ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ବିଲକୁଲ ଗୁଡ୍ ମର୍ଣ୍ଣିଂ କହିବା ସହିତ ଆଜି ଆପଣମାନଙ୍କ ସହିତ ଢେର କଥା ହେବା ପାଇଁ ଏମିତି ଜଣେ ବ୍ୟକ୍ତି ଆସିଛନ୍ତି, ଯିଏକି 400ରୁ ଉର୍ଦ୍ଧ୍ୱ ଆଲବମରେ ଅଭିନୟ କରିଛନ୍ତି, ସହ ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ଅନେକ ଗୁଡ଼ିଏ ସିରିଏଲରେ ଆପଣ ତାଙ୍କୁ ଦେଖିଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ତାଙ୍କର ପରିବର୍ତ୍ତନକୁ ଦେଖିଛନ୍ତି ଦୀର୍ଘ 15 ବର୍ଷ ଧରି ଆମ ଓଲିଉଡ ଇଣ୍ଡଷ୍ଟ୍ରିରେ।
ଆଉ ଆକ୍ସନ୍ ଶୁଣୁ ଶୁଣୁ ଆକ୍ସନ୍ କହିବାର ଏ ଯେଉଁ ଜର୍ଣ୍ଣିଟା କେମିତି ଆସିଲା, ସେଇଟା ବି ଆମେ ଜାଣିବା। ମାନେ ଆଜି ଆପଣ ବୁଝିସାରିଥିବେ, ଆଜି ଜଣେ actor cum director, director cum actor ଆଜି ଆମ ସହିତ ଅଛନ୍ତି।
ବହୁତ ଭଲ ମଣିଷ, କିନ୍ତୁ ଲାଇଫର ଉତାର ଚଢ଼ାव ବହୁତ ଦେଖିଛନ୍ତି, କାନ୍ଦିଛନ୍ତି, ରୁଷିଛନ୍ତି, ଅଭିମାନ କରିଛନ୍ତି। କ'ଣ ଥିଲା କାରଣ ଇଣ୍ଡଷ୍ଟ୍ରିରୁ କିଛି ଦିନ ପାଇଁ ଗାୟବ ହେଇଗଲେ ଏବଂ ବିଜନେସମ୍ୟାନ୍ ସାଜିଲେ? ବିଜନେସରେ ସକ୍ସେସ୍ ହେଲେ ନା ମାରିଲେ ସେଠି ବି ଫେଲୁଅର? କାରଣ ଜଣେ ଯେତେବେଳେ ଅଭିନେତା ମୁହଁରେ ରଙ୍ଗ ଲଗେଇ ସାରିଥାଏ, ତାକୁ ସବୁବେଳେ ସେ ଅଭିନୟ ଆଡ଼କୁ ହିଁ ସମସ୍ତେ ଟାଣନ୍ତି।
ମାଧ୍ୟାକର୍ଷଣ ଶକ୍ତି, ନ୍ୟୁଟନଙ୍କର ଆପେଲ ଆଉ ମାଧ୍ୟାକର୍ଷଣ। ତେଣୁକରି ମୁହଁଟାରେ କଲର ଲାଗିବାଟା ଯଦି ଆପେଲ ହେବ, ତାହେଲେ ମାଧ୍ୟାକର୍ଷଣ ଶକ୍ତି ହେଉଛି ତାର ସେ ଇଣ୍ଡଷ୍ଟ୍ରି।
ଆମ ଇଣ୍ଡଷ୍ଟ୍ରି। ଏ ଜର୍ଣ୍ଣିକୁ ପୁଣି ଥରେ ଫେରିବାର କାରଣ କ'ଣ ଥିଲା? ଯଦି ବିଜନେସରେ ଏତେ ସକ୍ସେସ୍ ହେଇଥିଲେ, ପୁଣି ଥରେ କାହିଁକି ଫେରିଲେ? ଯଦି ଫେରିଲେ, କ'ଣ ଇଣ୍ଡଷ୍ଟ୍ରି ସେମିତି ଭାବେ ଆକ୍ସେପ୍ଟ କରିପାରିଲା ତାଙ୍କୁ? ଏ ସବୁ କଥା ତାଙ୍କଠାରୁ ଜାଣିବା। ଆଜି ଆମ ସହିତ ଅଛନ୍ତି very well known, very well known and very well known. ଆଜି ଚାଲନ୍ତୁ ସ୍ୱାଗତ କରିବା ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଭିନେତା କମ୍ ଡିରେକ୍ଟର ନିଶି କରଙ୍କୁ।
ନିଶି କର।
ନମସ୍କାର।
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 କେମିତି ଅଛନ୍ତି?
ବଞ୍ଚିଛି ତ।
ବଞ୍ଚିଛି। ଉତାର ଚଢ଼ାव ବହୁତ ଦେଖିଛନ୍ତି ଆପଣଙ୍କ
ବଞ୍ଚିଛନ୍ତି ଯେ ଶାନ୍ତିରେ ବଞ୍ଚିଛନ୍ତି, ଭଲରେ ବଞ୍ଚିଛନ୍ତି, ଦୁଃଖରେ ବଞ୍ଚିଛନ୍ତି, କୋଉ କ୍ୟାଟେଗୋରୀ ଭିତରେ ବଞ୍ଚିଛନ୍ତି?
ଏପଟେ ଲେଖିଛି ମୁଁ ଗୋଟେ ପୋଏମ୍। ମୁଁ ବଞ୍ଚିଛି, କାହିଁକି ବଞ୍ଚିଛି, କେମିତି ବଞ୍ଚିଛି ଆଉ କ'ଣ ପାଇଁ ବଞ୍ଚିଛି ମୁଁ ଜାଣିନି। ମୋତେ ଲାଗୁଛି ମୁଁ ଏମିତି ବଞ୍ଚିବି, ମଲା ଯାଏଁ ବଞ୍ଚିବି, କାହିଁକି ନା ଏବେ ବି ବଞ୍ଚିଛି।
ମଲା ଯାଏ।
ତ
ତେବେ ନିଶି ଭାଇ, ବହୁତ ଗୁଡ଼ିଏ ଉତାର ଚଢ଼ାव ଆପଣଙ୍କ ଲାଇଫରେ ଆସିଛି।
ଆଜ୍ଞା।
କାରଣ କ'ଣ? ଆପଣ ଫିକିଲ ବହୁତ, କୋଉଟା କରିବେ ମାନେ ଆପଣ ନିଜେ ଡିସିସନ୍ ଆପଣଙ୍କର ନଥିଲା।
ଆଜ୍ଞା।
ସେଇଥିପାଇଁ କି ଆପଣ କେତେବେଳେ ହିରୋ ଭାବରେ ଆସିଲେ, କେତେବେଳେ ଭିଲିଆନ ଭାବରେ ଆସିଲେ, କେତେବେଳେ ଡିରେକ୍ଟର ଭାବରେ, ଆସିଷ୍ଟାଣ୍ଟ ଡିରେକ୍ଟର ଭାବରେ ଆଣ୍ଡ କେତେବେଳେ ବିଲ୍ଡର ବି ସାଜିଗଲେ।
ଡିରେକ୍ଟର।
ନାଇଁ, ବିଲ୍ଡର ସାଜିନି। ଆକ୍ଚୁଆଲି ମୁଁ ଏଇ ଲାଇନ୍ରେ ବି ଅଛି। ମୁଁ ସିନେମା ଲାଇନ୍ରୁ ଦୂରେଇ ଯାଇନଥିଲି, ସେଇଟା ଭାବିବା ଭୁଲ। ଏଇ ସିନେମା ଲାଇନ୍ରେ କାମ କରୁଥିଲି, କିନ୍ତୁ ଫ୍ରଣ୍ଟକୁ ଆଉ ଆସୁନଥିଲି।
କାହିଁକି? ଫ୍ରଣ୍ଟରେ ଯିଏ ଆସିଲା ସିଏ ତ କେବେ ପଛରେ ରହିବା ସହଜ କଥା ନୁହେଁ।
କ'ଣ ପାଇଁ ଆଜ୍ଞା, କ'ଣ ପାଇଁ ମୁଁ ଜାଣିପାରୁନି, କିଛି କାରଣ ଥାଇପାରେ। ହଠାତ୍ କ'ଣ ମୋ ମନ ଭିତରେ ଆସିଲା ଯେ ମୁଁ ହଠାତ୍ ଦୂରେଇ ଗଲି ଲାଇନ୍ରୁ।
କଣ ଗୋଟେ ଘଟଣା ଘଟିଲା କି ଏମିତି, ଯୋଉଠିକି ଆଉ ଗୋଟେ ବିତୃଷ୍ଣା ଭାବ ଆସିଲା?
ପ୍ରେମ ହେଇଥିଲା କି?
ହଁ, ପ୍ରେମ ତ ହେଇଛି।
ପ୍ରେମ ହେଇଥିଲା ବୋଲି ପ୍ରେମିକା କହିଲେ କି ନାଇଁ, ଆଉ ସେ ଇଣ୍ଡଷ୍ଟ୍ରି ଯିବା ଦରକାର ନାହିଁ, ଅନ୍ୟ ହିରୋଇନ ଅନ୍ୟ ହିରୋଇନ ମାନଙ୍କ ସହିତ ରୋମାନ୍ସ କରିବା ଦରକାର ନାହିଁ?
ନାଇଁ, ସେମିତି କିଛି ନାଇଁ, ସେମିତି କିଛି ନାହିଁ। ମୁଁ ପ୍ରଥମେ ଆସିଥିଲି ଆକ୍ଚୁଆଲି ଅଭିନୟ କରିବା ପାଇଁ, କିନ୍ତୁ ନିର୍ଦ୍ଦେଶକ ବନିଗଲି ହଠାତ୍। ଗୋଟେ ଦିନ ମୋତେ ମାନେ ମୁଁ ମେକଅପ୍ ନେଇସାରିଲାଣି ଯେ ମୋତେ ପ୍ରଡ୍ୟୁସର କହିଲେ ଯେ ତୁମେ ଡାଇରେକ୍ଟର। ମୁଁ ଜାଣିନଥିଲି ଯେ ମୁଁ ଡାଇରେକ୍ସନ୍ କ'ଣ ଦେବି ବୋଲି ଆଜି। ସେଇଠୁ ମୋ କ୍ୟାରିୟର ଆରମ୍ଭ ହେଲା ପୁଣି ଡାଇରେକ୍ସନରେ।
ଆଜ୍ଞା।
ତାପରେ ଏମିତି ଚାଲିଛି ଆଉ।
ତେବେ ନିଶି ଭାଇ, କେମିତି ଆପଣଙ୍କ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କେମିତି ହେଲା ଏବଂ
ମାନେ ପିଲାବେଳୁ ହିଁ ଇଚ୍ଛା ଥିଲା ଆକ୍ଟର ହେବେ?
ଆଜ୍ଞା।
କୋଉଠି ଘର କୋଉଠି?
ଘର କାକଟପୁର।
କାକଟପୁର।
ଆଜ୍ଞା।
ଏବଂ କୋଉଠୁ ଆପଣଙ୍କ ଏଣ୍ଟ୍ରି ମିଳିଥିଲା, କ'ଣ ସେଇ କାମ ଥିଲା?
ମାନେ ଛୁଆବେଳେ ଡ୍ରାମା କରୁଥିଲେ ବା କେମିତି କଣ ଆସିଥିଲେ?
ନାଇଁ, ହଁ, ଡ୍ରାମା ତ କରୁଥିଲି। ମୁଁ ପଞ୍ଚମ ପଢ଼ିବା ବେଳେ ଡ୍ରାମା କରିଥିଲି ଗାଁରେ, ରାମ ପରଶୁରାମ ବୋଲି ଗୋଟେ ନାଟକ, ସେଥିରେ ମୁଁ ଛୋଟ ପରଶୁରାମ ରୋଲ୍ କରିଥିଲି।
ଆଚ୍ଛା।
ତାପରେ ହିରୋଇନ୍ ହେଇଗଲି।
ଆଚ୍ଛା,
ହିରୋଇନ ହେଇଗଲେ?
ଆଜ୍ଞା।
ଓକେ, ସେଇଥିପାଇଁ ଲମ୍ବା ଚୁଟି ରଖିବାର ଅଭ୍ୟାସଟା ଅଛି।
ଆଚ୍ଛା।
ନା ନା ନା, ସେମିତି କିଛି ନାହିଁ। ତ ମୁଁ ବୋଧେ ମାଟ୍ରିକ ପଢ଼ୁଥିଲି ବୋଧେ, 10th କ୍ଲାସ୍ରେ ହିରୋଇନ୍ ହେଇଥିଲି। ଏମିତିକି ମୋତେ ଷ୍ଟେଜ୍ ପାଖରୁ ଟୋକା ଟେକି ନେଇଯିବେ ବୋଲି ବାହାରିଥିଲେ।
ଆଚ୍ଛା,
କ୍ଲାସରେ ସାଙ୍ଗମାନେ ଚିଡ଼ଉନଥିଲେ, ହିରୋଇନ ଆସିଗଲା ଆମର?
ମୋ ପ୍ରେମିକା ହିଁ ମୋତେ ଚିଡ଼ଉଥିଲା।
ସେଇ ପ୍ରେମିକା ଆପଣଙ୍କର ପତ୍ନୀ ହେଲେ ନା ପ୍ରେମିକା ଆଉ ପ୍ରେମିକା ରହିଲେନି?
ନାଇଁ, ପତ୍ନୀ ହେଇନି, ଆଉ ଭଗବାନ ଜାଣିଥିବେ।
ଓକେ, ସେ ପ୍ରେମିକା ଆପଣଙ୍କୁ ଧୋକା ଦେଇଛନ୍ତି, ସେଇଥିପାଇଁ ଆପଣ ଭିଲିଆନ ସାଜିଲେ କି?
ନାଇଁ, ସେମିତି
ଆପଣ ବହୁତ ଗୁଡ଼ିଏ ଗୀତରେ ଭିଲିଆନ ରୋଲ ବି କରିଛନ୍ତି।
ଭିଲିଆନ ନୁହଁ, ଯାହା ଚାହୁଁଛି ଗୀତଟା ଯାହା ଚାହୁଁଛି ମୁଁ ସେଇଆ କରୁଛି।
ଓକେ।
ତ ଆକ୍ଟିଂ ଇଏ ତ ହେଇଗଲା 10th class. ତାପରେ ସେ ସମୟରେ ଆକ୍ଟିଂକୁ ଗୋଟେ ଆସିବା ଆଉ ଆଲବମ୍ ସିରିଏଲ କରିବା, ଫିଲ୍ମ ସଂଖ୍ୟା ବହୁତ କମ୍।
ଆଜ୍ଞା, ମୁଁ ଆଲବମ୍ କରିଛି ବହୁତ, ସିନେମା ବହୁତ କମ୍ କରିଛି। ମନ ଖୋଜେ ମନଟିଏ, ମନରେ ମୋ ପ୍ରେମ କାହାଣୀ ଆଉ ସନ୍ଦେହୀ ପ୍ରିୟତମା, ଏମିତି 7-8ଟି ଫିଲ୍ମରେ ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ହିସାବରେ କାମ କରିଛି। ନିଜେ ଡାଇରେକ୍ଟର ହେଇନି। ସିଡ଼ି ଫିଲ୍ମ 2ଟା କରିଛି।
ଆଜ୍ଞା।
ଆତ୍ମା କାନ୍ଦୁଛି ଗୋଟେ, ଆଉ ଗୋଟେ ଲଭ୍ you Priya, ସେଥିରେ ମୁଁ ଡାଇରେକ୍ଟର ଥିଲି।
ତେବେ ନିଶି ଭାଇ, ଇଣ୍ଡଷ୍ଟ୍ରିକୁ ଯେତେବେଳେ ଏଣ୍ଟ୍ରି ମିଳିଲା, କିଏ ଦେଇଥିଲେ ବ୍ରେକ୍ ଆପଣଙ୍କୁ?
ମୋତେ ଫାଷ୍ଟ ବ୍ରେକ୍ ଦେଇଥିଲେ ଅଶୋକ ମଲ୍ଲିକ। ଆକ୍ଚୁଆଲି ମୁଁ ଘରେ ଥାଏ, ସେ ଯାଇଥିଲେ ଗୋଟେ ଆର୍ଟ କାମ କରିବା ପାଇଁ ଆମ କାକଟପୁର। ତ ବାପା ଦେଖାହେଲେ ତାଙ୍କୁ ଛକରେ, ସେ କହିଲେ ଯେ ମୋ ପୁଅ ବା ନିଶିକର। ନା, ଆପଣଙ୍କ ପୁଅ? ସେଇଠୁ ମୋତେ ଡାକିକିରି ସେ ସେଇ ଗାଁରେ ଗୋଟେ ଛୋଟିଆ ବ୍ରାହ୍ମଣ କ୍ୟାରେକ୍ଟର କରିଥିଲେ, ମୋର ମନେ ଅଛି, ଗୋଟେ ଆର୍ଟର ଫାଷ୍ଟ। ତାପରେ ଆରମ୍ଭ ହେଲା ଆଉ।
ଜର୍ଣ୍ଣି
ଆପଣଙ୍କ ପରିବର୍ତ୍ତନ ବହୁତ ହେଇଛି ଆପଣଙ୍କ ଫିଜିକ୍ରେ, ବହୁତ ପରିବର୍ତ୍ତନ ଆପଣଙ୍କର ହେଇଛି।
ଆଜ୍ଞା। ଆଜ୍ଞା।
ହିରୋଇକ୍ ଲୁକ୍ରୁ ବର୍ତ୍ତମାନ ଗୋଟେ ମାନେ ଆଉ ହିରୋଇକ୍ ଲୁକ୍ ନାହାନ୍ତି। ମାନେ ଯେଉଁମାନଙ୍କୁ ଦେଖୁଛୁ ପରଦା ପଛକୁ ଗଲେ ଧୀରେ ଧୀରେ ନିଜର ଇମେଜକୁ ପରିବର୍ତ୍ତନ କରିଦେଉଛନ୍ତି, ନିଜର ଶାରୀରିକ ଗଠନକୁ ପରିବର୍ତ୍ତନ କରିଦେଉଛନ୍ତି, ଯେଉଁଥିରେ କି ଦର୍ଶକଙ୍କ ଠାରୁ ଦୂରେଇ ଯାଉଛି ବୋଲି ଲାଗୁନାହାନ୍ତି ଆପଣ?
ମୁଁ ନିହାତି, କିନ୍ତୁ ଗ୍ଲାମର ଲାଇନ୍ଟା ଏଇଟା ତ ପର୍ଦ୍ଦା ଆଗକୁ ଗଲେ ଠିକ୍ ଅଛି ଗ୍ଲାମର ରଖିବା ପାଇଁ, ପର୍ଦ୍ଦା ପଛକୁ ଗଲେ ଆପଣ ଲେବର ହିଁ କରିବେ କେବଳ। ବହୁତ ଟେନସନ୍ ଆସେ, ବହୁତ ଡିପ୍ରେସ୍ ଆସେ, ତ ମେଣ୍ଟେନ୍ କରିହୁଏନି।
ମେଣ୍ଟେନ୍ କରିହୁଅନ୍ତିନି, କିନ୍ତୁ ଆମେ ତ ବଲିଉଡ଼ରୁ ଦେଖୁଛୁ ସମସ୍ତେ ମେଣ୍ଟେନ୍ କରୁଛନ୍ତି, ସେଠି କୋରିଓଗ୍ରାଫର ବି ମେଣ୍ଟେନ୍ କରୁଛନ୍ତି। ଏଠି ଆମ ଓଲିଉଡ଼ରେ କାହିଁକି ଏ ଅବସ୍ଥା?
ସେ ତ
କହିପାରିବିନି।
ଆପଣ ତ ନିଜେ ହିଁ ମାନେ ମେଣ୍ଟେନ୍ କରୁନାହାନ୍ତି ବୋଲି ନା ନା ଡିରେକ୍ଟର ମାନେ ସେତିକି ପାରିଶ୍ରମିକ ପାଉନାହାନ୍ତି ଯେ ଜିମ୍ରେ ପଇସା ଖର୍ଚ୍ଚ କରିବା ପାଇଁ?
ନାଇଁ, ଆକ୍ଚୁଆଲି ଏମିତି କିଛି ନାହିଁ, କିନ୍ତୁ ମେଣ୍ଟେନ୍ କରିହେବନି କ'ଣ, ଚାହିଁଲେ କରିହେବ, ସେଇଟା ନିଜ ଉପରେ ଡିପେଣ୍ଡ କରେ ଆଉ।
ଯେହେତୁ ଗୋଟେ ଆକ୍ଟିଂ କରିବାର ନାହିଁ, ଗୋଟେ ମନ ଭିତରେ ଆସୁଛି ଆଉ ତ କେହି ଦେଖିବେନି, ସେଥିପାଇଁ।
ନାଇଁ, ମୁଁ ଆକ୍ଟିଂ କରୁଛି ନା, ଏବେ ବି କରୁଛି, ଏବେ ବି କରୁଛି। ଏବେ ଏଇ ଲକଡାଉନ୍ ପିରିୟଡ଼ରେ ନିଜେ ଗୋଟେ କରିଥିଲି କରୋନା ଚାଳିଶା, ଆଉ ଚାଲିଛି ଏମିତି।
ଆଚ୍ଛା, ତପନ ଅଛନ୍ତି
ଭଦ୍ରକରୁ। Good morning
Good morning KP ଭାଇ, ଗୁଡ୍ ମ୍ୟାମ୍, ନିଶିତ ଭାଇ।
ଆଜ୍ଞା।
କେପି ଭାଇ, ପୁରୀ ଗଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ନାଇଁ, ମହାପ୍ରଭୁଙ୍କ ଦର୍ଶନ ଆମେ କରିନାହୁଁ।
ରିପୋର୍ଟ ଗଲେ ନେଗେଟିଭ ଜାଗାରେ ଯଦି ପଜିଟିଭ ବାହାରିଗଲା ତାହେଲେ ସରିଗଲା କଥା।
ଆମେ ବ୍ରେକଫାଷ୍ଟ ଓଡ଼ିଶା କରୁଛୁ, ଏଇଟା ହିଁ ଆମ ପାଇଁ ଜଗନ୍ନାଥର ଏରିଆ
1 ତାରିଖ ପରେ ମ୍ୟାଡ଼ାମ ଯାଆନ୍ତୁ।
ଜଗନ୍ନାଥଙ୍କର ଦର୍ଶନ
ଏବଂ ଏଠି ଆମ ପାଇଁ ଯେଉଁମାନେ ଆସୁଛନ୍ତି ସେମାନେ ଆମ ପାଇଁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ବହୁତ ବଡ଼। ତେଣୁ ଆମ ପାଇଁ ଇଏ ହେଉଛି ବଡ଼ ଦେଉଳ ଠାରୁ ସବୁଠାରୁ ଅଧିକ।
କେପି ଭାଇ, ମୁଁ ନିଶିତ ଭାଇଙ୍କୁ ପଚାରିବାକୁ ଚାହୁଁଛି, ବର୍ତ୍ତମାନ ଗୋଟେ ପିକ୍ଚର କଲେ କେତେ ଟଙ୍କା ବଜେଟ, କେତେ ଟଙ୍କା ଭିତରେ ହେଇଯାଉଛି?
ମୁଁ ତ ପ୍ରଡ୍ୟୁସର ନୁହେଁ,
ସିଏ କହିବେ।
ତ ପ୍ରଡ୍ୟୁସର।
କୁହନ୍ତୁ।
ନମସ୍କାର।
ନମସ୍କାର ନିଶିତ ଭାଇ। ଆଉ ଅପରାଜିତା ମ୍ୟାଡାମଙ୍କ ଉପରେ ଗୋଟେ ପିକ୍ଚର ହଉ, କମର୍ସିଆଲ ପିକ୍ଚର।
ହଁ, ନିହାତି କରିବା।
ଭଲ ହୁଅନ୍ତା କମର୍ସିଆଲ ପିକ୍ଚର ହେଲେ।
ଆଜ୍ଞା।
ହଁ।
ବଜେଟ୍ ଆକ୍ଚୁଆଲି ଷ୍ଟୋରିକି ଚାହିଁକି ବଜେଟ୍ କରାଯାଏ। ପ୍ରଥମେ କନସେପ୍ଟ, ତାପରେ ବଜେଟ୍। ତେଣୁକରି ଷ୍ଟୋରିଟା ପୁରା ଫାଇନାଲ୍ ହେଲା ପରେ ହିଁ ବଜେଟ୍ କରାଯାଏ।
ଧନ୍ୟବାଦ।
ଧନ୍ୟବାଦ ତପନ ଭାଇ। କିନ୍ତୁ ମୁଁ ଏତିକି କହି ରଖିବା ପାଇଁ ଚାହିଁବି କି ଆପଣ ବି ଖୁବ୍ ଶୀଘ୍ର ନ୍ୟୁଜ୍ 7 ଦ୍ୱାରା ପ୍ରାୟୋଜିତ ପ୍ରଯୋଜିତ ସେକେଣ୍ଡ ଫିଲ୍ମ ଦେଖିବାକୁ ପାଇବେ, ମନ ମୋର ନେଇଗଲୁରେ।
ଆପଣ।
ବଜେଟ୍ କଥା ନୁହେଁ, ଗୋଟେ ଭଲ ସିନେମା ଦେଖିବାକୁ ପାଇବେ ଯେଉଁଥିରେ ଭୂମିକା ଏବଂ ଜ୍ୟୋତି ଅଛନ୍ତି। ସଞ୍ଜୟ ନାୟକଙ୍କ ଡିରେକ୍ସନରେ ଏ ସିନେମା ଆପଣ ଦେଖିବାକୁ ପାଇବେ। ଖୁବ୍ ଶୀଘ୍ର ଆସିବ ପ୍ରେକ୍ଷାଳୟକୁ, ଅପେକ୍ଷା କରିଥାନ୍ତୁ।
ଆଚ୍ଛା, ଯେମିତି କହିଲେ କି ଆଗ କନସେପ୍ଟ ହୁଏ ତାପରେ ବଜେଟ୍ ହୁଏ, ଆଜିକାଲି ବଜେଟ୍ ହେଉଛି ତାପରେ କନସେପ୍ଟ ହେଉଛି, ତାପରେ ସେ ଅନୁସାରେ ଆର୍ଟିଷ୍ଟ ଖୋଜାଯାଉଛି।
ଆଜ୍ଞା।
ମାନେ ଲକଡାଉନ ବା ଯେହେତୁ ସଂଖ୍ୟା ଫିଲ୍ମର କମିଗଲାଣି, ଲୋକମାନେ ପୁରା ସ୍କୁଇଜ୍ ହେଇଗଲେଣି, ସେ ଭିତରେ ଜଣେ ଡିରେକ୍ଟର ହିସାବରେ, ଅଭିନେତା ହିସାବରେ ଭାବୁଛନ୍ତି ଗୋଟେ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଏଇଟା ଗୋଟେ ଶୁଭ ସଂକେତ କି?
ଆଜ୍ଞା। ନାଇଁ, ଶୁଣନ୍ତୁ, ଆଗରୁ ଯେତେବେଳେ ଆଲବମ୍ ଆମେ କରୁଥିଲୁ, ଆଗରୁ ଟ୍ରାକ୍ ହେଉଥିଲା, ତାପରେ ଗୀତ ଲେଖା ହେଉଥିଲା। ତା ପୂର୍ବରୁ ଥିଲା ଗୀତ ଲେଖା ହେଲା ପରେ ଟ୍ରାକ୍ ହେଉଥିଲା।
ପରିବର୍ତ୍ତନ ହୋଇଛି
ପରିବର୍ତ୍ତନ ହେଉଛି, ମାନେ ରୋଟେସନ୍ ଚାଲିଛି ସବୁବେଳେ।
ଆଜ୍ଞା।
ଆପଣ ଯେଉଁ କଥା କହିଲେ, ବଜେଟ୍ ଆଗ କଲା ପରେ ବି ଷ୍ଟୋରି ଫାଇନାଲ୍ ହେଉଛି, ଷ୍ଟୋରି ପରେ ବି ବଜେଟ୍।
ସେ ହିସାବରେ ଯିଏ କମ୍ ଟଙ୍କାରେ କାମ କରିବ ସେ ଆକ୍ଟର ଆକ୍ଟ୍ରେସ୍ ନିଆଯାଉଛି, ସେ କନସେପ୍ଟକୁ ମ୍ୟାଚ୍ କରନ୍ତୁ ବା ନ କରନ୍ତୁ।
ନାଇଁ, ଏଠି ତ ଆକ୍ଟର ଆକ୍ଟ୍ରେସ୍ ପ୍ରଡ୍ୟୁସର ଖୋଜିକି ଆଣିଲେ ଫିଲ୍ମ ହେଉଛି।
ସେଇଟା ଭୁଲ କଥା, ସେଇଟା ଭୁଲ କଥା। ଆପଣ ମୋତେ ଉଷୁନା ମୋଟା ଚାଉଳ ଦେବେ, କହିବେ ସରୁ ବିରିୟାନୀ କରିବା ପାଇଁ, ସେଇଟା କେବେ ସମ୍ଭବ ନୁହଁ। ତେଣୁକରି
କିନ୍ତୁ ଆପଣଙ୍କ ସାମ୍ନା ଦେଖୁଛନ୍ତି ହବାର,
ହଁ, ହେଉଛି, ସେଇଥିପାଇଁ ତ କିଛି ଦିନ ପାଇଁ ଦୂରେଇ ଯାଇଥିଲି।
ତ ଦୂରେଇ ଯିବାର କାରଣ ସେଇଆ କେବଳ?
ଆଜ୍ଞା।
କିନ୍ତୁ ଦୂରେଇ ଗଲା ପରେ ଆପଣଙ୍କୁ ଲାଗିଲା କି ଆପଣଙ୍କର କୌଣସି ଲାଭ ହେଲା ବୋଲି? Because ଏଇ ଇଣ୍ଡଷ୍ଟ୍ରିରେ ସମସ୍ତେ ଯେପର୍ଯ୍ୟନ୍ତ ପରିବର୍ତ୍ତନ ନ ହେଇଛନ୍ତି, କ'ଣ ଏଇ ସମ୍ଭବ ପରିବର୍ତ୍ତନଟା?
ନା, ସେଇଟା ତ ଠିକ୍ କଥା। ମୁଁ କାହିଁକି କ'ଣ ଫିଲ୍ କଲି, ମୋତେ ଭଲ ଲାଗିଲାନି ସେଇଟା, ମୋତେ ବାଧ୍ୟ କଲେ ଏମିତିଆ କାମ କରିବା ପାଇଁ, ତ ସେଇଥିପାଇଁ ମୁଁ ଦୂରେଇ ଯାଇଥିଲି।
ଆଉ
ଆପଣ ରାଶି ନକ୍ଷତ୍ରକୁ କେତେ ବିଶ୍ୱାସ କରନ୍ତି?
ଭଗବାନଙ୍କୁ ମାନେ, ଆଉ ଭାଗ୍ୟ କଥା ସେଇ ଭଗବାନଙ୍କ ଉପରେ ଛାଡ଼ିଦିଏ।
Okay, great.
Exactly.
ଆମେ କଥା ହେଉଛନ୍ତି ନିଶି କରଙ୍କ ସହିତ। ସେ ଏକାଧାରାର ଜଣେ ଅଭିନେତା ଓ ନିର୍ଦ୍ଦେଶକ ଏବଂ ଅନେକ କଥା ଆମେ ତାଙ୍କ ସେଠାରୁ ଜାଣିବାକୁ ପାଇବୁ। କେତେ ଭାଇ ଭଉଣୀ ଆପଣ?
ଆମର 4 ଭଉଣୀ ଆଉ 3 ଭାଇ।
ଆଚ୍ଛା, ଆପଣ କେତେ ନମ୍ବର?
ଆପଣ
ମୁଁ ସବା ସାନ।
ସେଇଥିପାଇଁ ବେଶୀ
ସପ୍ତର୍ଷି ମଣ୍ଡଳ
ଆଜ୍ଞା, ନାଇଁ।
ବେଶୀ ଗେହ୍ଲା ସେଥିପାଇଁ
ହଁ, ନିହାତି ଗେଲା ସାନ
କେତେ ବଦମାସ ଆପଣ?
ଦୁଷ୍ଟ ଭାରି ହଉଥିବେ।
ବୋଧେ ନୁହଁ।
ବିଲକୁଲ ବଦମାସି କରନ୍ତିନି?
ଜମା ବଦମାସି ନୁହେଁ।
ନା, ମାନେ ଘରେ ବଦମାସ କରିନି କି ବାହାରେ ବଦମାସ କରିନି।
ତ ଯେତେବେଳେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବେ ବୋଲି ଭାବିଲେ, ତ ଘରେ ସବୁ ସପୋର୍ଟ କରିଥିଲେ?
ନିହାତି। ମୋ ନନା ଚାଲିଗଲେଣି ବର୍ଷ ହେବ। ନନା ମୋତେ କେବେ ମୁହଁରେ କହନ୍ତିନି ଭଲ କରୁଛୁ, ମୁଁ ଆଜି ଏ ସିରିଏଲଟା ଦେବ ଦେଖିବ ଇଏ କରିବ, ମୁହଁରେ ଭଲ ପାଆନ୍ତିନି, କିନ୍ତୁ ପଛରେ ଯାଇକି ହାଟ ବଜାରରେ କହନ୍ତି ନିଶିକର ମୋ ପୁଅ, ସେଇଟା
ମୋ ପୁଅର ଦେଖିବ।
ଆଚ୍ଛା, ତେବେ କେବଳ ନିଶି ନା ନିଶି ପକ୍ଷରେ ବି କ'ଣ ଥିଲା ନିଶିକାନ୍ତ?
ଖୁସି ଲାଗେ। ନିଶି ରଞ୍ଜନ ଥିଲା ଆକ୍ଚୁଆଲି,
ଆଚ୍ଛା,
ଆଚ୍ଛା, ହଠାତ୍ ନିଶି କହିଲେ ତ ଲୋକଙ୍କ ମନରେ ଆସିବ ଗୋଟେ ଝିଅଟେ ବୋଲି।
ନିଶି ରଞ୍ଜନ।
ଝିଅଟେ ବୋଲି।
ସେମିତି କିଛି ନାହିଁ।
ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କେବେ ହେଇନି ନିଶି ଆଜି ଆସିବେ?
ନା ନା ନା, ବହୁତ ଲୋକ ନିଶି କହନ୍ତି, ରିଷି କହନ୍ତି, କିଏ ଲିସି କହିଦିଏ, କିନ୍ତୁ ସେମିତି କିଛି ହେଇନି।
ଯେତେବେଳେ ଆସିଲେ ଇଣ୍ଡଷ୍ଟ୍ରିକୁ ଆସିଲେ, କେତେ ପାରିଶ୍ରମିକ ଥିଲା?
ପାରିଶ୍ରମିକ କ'ଣ ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି।
ମିଳୁଛି ନା ମିଳୁନି?
ହଁ, ନିହାତି ମିଳୁଛି।
ଆଚ୍ଛା, ପ୍ରଥମେ କେତେଟା ମାଗଣା କରିସାରିଲା ପରେ ପ୍ରଥମେ ପାଇଥିଲେ?
ପ୍ରଥମଟା କେତେ ଥିଲା?
ସେମିତି କିଛି ନାହିଁ, ନିଜ ଲୋକ ପାଇଁ କରୁଥିଲି।
ହଁ,
ଆଜ୍ଞା।
ଆଉ ସେ ପାରିଶ୍ରମିକ ନଦେଲେ ବି ସେ ସବୁଥରେ ସବୁ।
ତଥାପି 100, 200, 500, 300 ଗୋଟେ ଥାଏ ନା, ଗୋଟେ ମତେ ପ୍ରଥମେ 300 ଟଙ୍କା ମିଳିଥିଲା ସେଟା ପୁରା ଷ୍ଟାର୍ଟିଂରେ।
ଷ୍ଟାର୍ଟିଂରେ ମୁଁ ପାଇଥିଲି 700 ଟଙ୍କା।
ଆରେ ବାବା, ବହୁତ ବହୁତ ପାଇଥିଲେ।
ଆରେ ବାପରେ, 700 ଟଙ୍କା ବୋଲେ ବହୁତ ପାଇଥିଲେ। ଅଭିନୟ କରିକି ନା ନିର୍ଦ୍ଦେଶନା?
ନା, ନିର୍ଦ୍ଦେଶନାରେ। ଅଭିନୟରେ ପାଇଥିଲି 500 ଟଙ୍କା।
ଆଚ୍ଛା,
ତୁ କଣ କରିଥିଲେ?
ଗୋଟେ ସିରିଏଲ୍ କରିଥିଲି ସେତେବେଳେ।
ଓକେ ଓକେ।
ଆଚ୍ଛା,
ଆଜ୍ଞା।
ତେବେ ଆମ ପାଖରେ କିଛି ଭିଡ଼ିଓ ବାଇଟ୍ସ ମଧ୍ୟ ଅଛି ନିଶି ଭାଇଙ୍କ ବିଷୟରେ, ଟିକେ ଦେଖିନେବା କ'ଣ କହୁଛନ୍ତି ସେ।
ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ନ୍ୟୁଜ୍ ସେଭେନର ସମସ୍ତ ଭିଉର୍ସମାନଙ୍କୁ good morning, happy new year. ମୁଁ ଗୋଟେ ଖରାପ ଗୁଣ କହିବି, ନିଶ୍ଚୟ ଖରାପ ଭାବିବନି, କାହିଁକିନା କହୁ କହୁ ଏମିତି କହିଦେବି, କାହିଁକିନା ମୁଁ ତମ ସହିତ ତମଠୁ ଯାହା ଶିଖିଛି ସେଇଟା କହିବି। ବହୁତ ଭଲ ସିଏ, ମାନେ ହାତ ଧରିକି ଯାହା କହନ୍ତି କାମ ଶିଖାନ୍ତି ସିଏ ଅନ୍ୟମାନଙ୍କୁ। ମୋତେ ବି ବହୁତ କାମ ଶିଖେଇଛନ୍ତି, ତାଙ୍କଠୁ ବି ବହୁତ କିଛି ଶିଖିବାକୁ ମିଳେ। କିନ୍ତୁ ଗୋଟେ ଖରାପ ଗୁଣ ହେଉଛି, ସେ ଯେଉଁ ସମୟରେ କାମ କରୁଥିବେ ସିଏ ତାଙ୍କୁ ମାନେ ଟାଇମ୍ ଜଣାପଡ଼େନି, ମାନେ ଗୋଟେ ଯେଉଁ କହନ୍ତି ସମୟ ଜ୍ଞାନ, ସେଇଟା ତାଙ୍କୁ ଜଣାପଡ଼େନି।
ଆଚ୍ଛା,
2ଟା ବାଜି ଯାଇଥିବ, 3ଟା ବାଜି ଯାଇଥିବ, ଭୋକ ଲାଗୁଥିବ, କିନ୍ତୁ କାମ ସରୁନଥିବ। ନିଶ୍ଚୟ ଭୋକ ଲାଗିଲାଣି, ଚାଲ ଯିବା ଖାଇବା, ଆଉ ରହ ଆଉ ଗୋଟେ ସଟ୍ ଅଛି ନେଇଯିବା, ଏମିତି କରି କରି ସିଏ ମାନେ ଲଞ୍ଚଟାକୁ ଡିନରରେ ଖାଇବେ। ମାନେ ଏଇଟା ହେଉଛି ତାଙ୍କର ଗୋଟେ ବ୍ୟାଡ଼ ହାବିଟ୍।
ନିଶି ଭାଇ ନମସ୍କାର, ମୁଁ ପିଣ୍ଟୁ କହୁଛି। ବହୁତ ଦିନ ହେଲାଣି ତୁମ ସହିତ ଦେଖା ବି ହେଇନି, ଭାରି ମନ ଦୁଃଖ ଲାଗୁଛି। କିନ୍ତୁ ଏତିକି ଖୁସି ଲାଗୁଛି ଯେ ତୁମର ଆଲବମ୍ ଦେଖି ଦେଖି ତ ମୁଁ ଆଜି ବଡ଼ ହେଇଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା ବି କରୁଛି ତୁମକୁ ଏମିତି ଭଗବାନ ଆଗକୁ ନିଅନ୍ତୁ ଆଉ ତୁମେ ବହୁତ ଆଗକୁ ଯାଅ, ଆଉ ମୋତେ ବହୁତ ଖୁସି ବି ଲାଗିବ, ସମସ୍ତଙ୍କୁ ଖୁସି ଲାଗିବ।
ନମସ୍କାର, ଜୟ ଜଗନ୍ନାଥ। ନ୍ୟୁଜ୍ 7 ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ମୁଁ ଆଜି ସକାଳୁ ଟିଭି ଦେଖିଲା ବେଳକୁ ହଠାତ୍ ଆଖିରେ ପଡ଼ିଗଲା, କାହିଁକିନା ମୁଁ ସବୁବେଳେ ନ୍ୟୁଜ୍ 7ଟା ଦେଖେ। ମୋ ସାନ ଭାଇ ନିଶି ବସିକି ତା ମନର କଥା କହୁଛି, ତା ମନର ବେଦନା ପରିପ୍ରକାଶ କରୁଛି। ସେଥିପାଇଁ ମୋର ଇଚ୍ଛା ହେଲା ନିଶି ପାଇଁ ପଦେ ଅଧେ କହିବାକୁ। ସେ ଜଣେ ଭଲ ଅଭିନେତା, ଡିରେକ୍ସନ୍ ବି ଭଲ ଦିଏ, ହେଲେ ବେଳେବେଳେ ଚିଡ଼ଚିଡ଼ି ହୁଏ, ରାଗିଯାଏ। ଆରେ ଡିରେକ୍ସନ୍ ଦେବୁ, କେତେ ଭଲ ଆର୍ଟିଷ୍ଟ ଆସିବେ, ଖରାପ ଆର୍ଟିଷ୍ଟ ଆସିବେ, ସମସ୍ତଙ୍କୁ ନେଇକି ଚଳା। ସେ ରାଗେ। ମୁଁ ଅବଶ୍ୟ ତା'ର ଗୋଟେ ଦୁଇଟା କାମ କରିଛି। ତାପରେ କାମ ସରିଗଲା ପରେ ସେ ରେଡ଼ି। ମୁଁ ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ନିଶିକର ବହୁତ ଉପରକୁ ଯାଉ ଡିରେକ୍ସନ୍ ବାବଦରେ। ଆଉ ବିଶେଷ କିଛି କହୁନି। ନିଶି ଭାଇ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ସ୍ନେହ ପ୍ରେମ ଭଲ ପାଇବାରେ ଗୋଟେ ଛୋଟିଆ କଳାକାର ବିକାଶ ନାୟକ। ନ୍ୟୁଜ୍ 7ରେ ଦେଖୁଥିବା ଯେତକ ଦର୍ଶକଙ୍କୁ ମୋ ତରଫରୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଆଉ ଶୁଭକାମନା। ଆଜି ସବୁଠାରୁ ମୋତେ ବେଶୀ ଖୁସି ଦେଇଛି ମୋର ସାନ ଭାଇ ନିଶି, ଯିଏକି ନ୍ୟୁଜ୍ 7ରେ ବର୍ତ୍ତମାନ ଯେଉଁ ଚୌକିରେ ବସିଛି, ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ଆଉ ନିଶି ଜଣେ ବଢ଼ିଆ ଅଭିନେତା, ତାପରେ ସେ ଡିରେକ୍ସନରେ ପାଦ ଦେଇଛି, ଡିରେକ୍ସନ୍ ବି ବୋବାଲ କରୁଛି। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତା ଚଲାପଥ କୁସୁମିତ ହେଉ, 2021ରେ ସେ ବହୁତ ନାଁ କମାଉ।
ଧନ୍ୟବାଦ ଯେଉଁମାନେ ସବୁ କହିଛନ୍ତି ନିଶି ଭାଇଙ୍କ ବିଷୟରେ। ପ୍ରଥମେ ତ କିଏ ଥିଲେ? ଆମେ ଚାରି ଜଣଙ୍କ ବ୍ୟକ୍ତି ବିଶେଷକୁ ଦେଖିଲେ, କେମିତି ଲାଗିଲା ଏ ସରପ୍ରାଇଜ ଆପଣଙ୍କୁ?
ଆଜ୍ଞା,
ଆଉ ପ୍ରଥମ ବ୍ୟକ୍ତି କିଏ ଥିଲେ କୁହନ୍ତୁ?
ପ୍ରଥମ ବ୍ୟକ୍ତି ଥିଲେ ମୋ ସାନ ଭାଇ ଶାନ୍ତନୁ ମହାନ୍ତି।
ସେ ଆପଣଙ୍କୁ ସହ ନିର୍ଦ୍ଦେଶନାରେ କାମ କରନ୍ତି।
ହଁ, ମୋ ସାଙ୍ଗେ କାମ କରୁଛି।
ଆଣ୍ଡ ଦ୍ୱିତୀୟରେ ସେ ଯେଉଁ କଥାଟି କହିଲେ ପ୍ରଥମରେ କି ଆପଣ ଖାଇବା ପିଇବା ଭୁଲି ଯାଆନ୍ତି।
ଟାଇମ୍ ଜଣା ନାହିଁ।
ମୁଁ
ଆଚ୍ଛା, ତାହେଲେ ସେଇ ଚକ୍କରରେ ସବୁ ଆର୍ଟିଷ୍ଟ ମାନେ ଭୋକ ରହୁଥିବେ।
ନାଇଁ ନାଇଁ, ସେ ଆର୍ଟିଷ୍ଟ ଖାଆନ୍ତି, ମୁଁ ଖାଇବାକୁ ଭଲ ପାଏନି କାମ ବେଳେ। କାମ ସରିଲା ପରେ ଖାଇଥିଲା ମୋର ଖରାପ ଗୁଣ ଗୋଟେ, ଯାଉ ସେ କହିଦେଲା, ସେଇଟା ଲୋକ ଆଗରେ ଖୁଲାସା କରିଦେଲା।
ଆଚ୍ଛା, ଓକେ।
ଆଚ୍ଛା, ତାଙ୍କ ପରେ ଯିଏ ଥିଲେ?
ତାପରେ ମୋ ସାନ ଭାଇ ପିଣ୍ଟୁ, ଆମ ସେ ନିମାପଡ଼ାର, ବାର ବାର ଫୋନ୍ କରୁଛି ଉଠଉନି, ସେ ସେଇଥିପାଇଁ ଅଭିମାନରେ କହୁଛି।
ଆମେ କିନ୍ତୁ ଧରିପାରୁଛୁ ତାଙ୍କୁ।
ଆଚ୍ଛା, ଆଉ ସାର୍ ଯିଏ ଥିଲେ ଆପଣ?
ଆଣ୍ଡ
ବିକାଶ ଭାଇ, ବିକାଶ ନାୟକ, ଆମେ ଏକାଠି ମାନେ ଗୋଟେ ଥାଳିରେ ବି ଖାଇଛୁ।
ବିକାଶ ଭାଇ,
ଆଉ ଜଣେ ବଡ଼ ଭାଇ, ସିଏ ଭଲ କଳାକାର ବି, ଯାହା ଖୁସି ଲାଗିଲା।
ଓକେ, ଚାରି ଜଣ ଥିଲେ ଏବଂ ତୃତୀୟରେ ଥିଲେ
ଚତୁର୍ଥରେ ଜଣେ ଆର୍ଟିଷ୍ଟ ଥିଲେ।
ଆର୍ଟିଷ୍ଟ ଥିଲା ଆଜ୍ଞା।
ଏତେ ଲୋକ ଭଲ ପାଉଛନ୍ତି, ସେ ଭଲ ପାଇବାର ଜଣେ ଋଣ କେବେ ବି ସୁଝି ପାରିବନି, because ଭଲ ପାଇବାର ଋଣ କେହି କେବେ ସୁଝି ପାରିବ। ଆଉ ଜଣେ ଫୋନରେ ଅଛନ୍ତି।
ବର୍ତ୍ତମାନ ଦିନ୍ମୟ ଫୋନ କରିଛନ୍ତି। Good morning.
Sir, good morning sir.
ଆଜ୍ଞା, ବଢ଼ିଆ ନାଁଟେ ଆପଣଙ୍କର।
ହଁ, ରାତିରେ ବି ଦିନ ହଉଛନ୍ତି ନା?
Sir, Sir.
ଆଜ୍ଞା, ପଚାରନ୍ତୁ।
କଣ ପଚାରିବେ?
ମୁଁ ତ ସାର୍ଙ୍କର ବହୁତ ଆଲବମ୍ ଦେଖିଛି ଆଉ ମୋତେ ବି ତାଙ୍କ ଆଲବମ୍ ବହୁତ ଭଲ ଲାଗେ, ଆଉ ମୁଁ ବି ତାଙ୍କୁ ଭେଟ କରିବା ପାଇଁ ସାର୍ଙ୍କୁ ଚାହୁଁଛି।
ହଁ,
ଆଉ ମୁଁ ସାର୍ଙ୍କୁ ଚାହୁଁଛି ଯେ ସିଏ ଆଉ ଥରେ ଆଲବମ୍ କରନ୍ତୁ ଆଉ ଫିଲ୍ମ ଗୀତ ନିର୍ଦ୍ଦେଶନା ଦିଅନ୍ତୁ।
ବିଲକୁଲ।
ଠିକ ଅଛି।
ମୋର ସାର୍ଙ୍କ ପାଖରେ ଏତିକି ଅନୁରୋଧ ରହିବ।
Thank you, thank you.
album କରିଛନ୍ତି, ବର୍ତ୍ତମାନ ମ୍ୟୁଜିକ ଭିଡିଓର ଯୋଉ ଗୋଟେ ଲାଗିଛି ନିଶା ସମସ୍ତଙ୍କୁ ଦେଖିବା, ସେ ଜର୍ଣ୍ଣିରେ ଅଛନ୍ତି କି ନାହିଁ?
ଆପଣ କୋଭିଡ ସମୟରେ ମଧ୍ୟ ଦୁଇ ଦୁଇଟି ଚାଳିଶା କରିଥିଲେ।
ଆଜ୍ଞା।
ହଁ, କରୋନା ଚାଳିଶା।
କୋଭିଡ ଚାଳିଶା କରିଥିଲେ, ସେ ଚାଳିଶା ଗୁଡ଼ାକ ବି ବହୁତ ଭାଇରାଲ ହେଇଥିଲା।
ଆଜ୍ଞା, ଘରେ ଥିଲି ଆଉ କିଛି ସବୁଆଡ଼େ ତ ସଟଡାଉନ୍ ଲକଡାଉନ୍ ଥିଲା, ତ ଭାବିଲି କ'ଣ ଲେଖିବି। ଆଉ ମୋ ବଡ଼ ଭାଇ ଜଣେ ଅଛି, ମିଶିକି ଲେଖିଥିଲୁ, ଭବାନୀରେ ମୋର ମିଶି ଲେଖିଥିଲୁ।
ସେ ଲେଖା ବି ଥିଲା ଆପଣଙ୍କର? ଆଚ୍ଛା,
ଆଉ ମୋ ସାଙ୍ଗ ନିଜ କ୍ୟାମେରା, ସବୁ ଫ୍ରି ଅଫ୍ କଷ୍ଟରେ ମୁଁ ସେଇଟା କରିଛି।
ତାଙ୍କ ସହିତ କଥା ହେବା ପାଇଁ ବର୍ତ୍ତମାନ ପୁପୁ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
Hello.
ମୁଁ ଆକ୍ଚୁଆଲି ନିଶି ବାବୁ, ମୁଁ ଆକ୍ଚୁଆଲି ପୁପୁ ଭାଇ କହୁଥିଲି, ଜାଣିପାରିଲେ?
ଭାଇ ନମସ୍କାର,
ନମସ୍କାର, କେମିତି ଅଛ?
ଆପଣଙ୍କ ଆଶୀର୍ବାଦରୁ ଭଲ ଅଛି
ମୁଁ ଖାଲି ଜାଣିବାକୁ ଚାହୁଁଥିଲି ତମ ପାଖରୁ ଗୋଟିଏ ଜିନିଷ, କିଛି ଆଉ ବୁଝିବା ଦରକାର ନାହିଁ, ମୁଁ ତ ତମ ବିଷୟରେ ସବୁ ଜାଣିଛି।
ଆଜ୍ଞା।
ତମ ଭୋଜିଟା କେବେ ଦଉଛ?
ଆଜ୍ଞା, କେଉଁ ଭୋଜି?
ବାହାଘର ଭୋଜି। ଆଉ ଭୋଜି ତ ଗୋଟିଏ ତମର ବାକି ଅଛି, ଆଉ କଣ ବାକି ଅଛି କି?
ପ୍ରେମିକା ଗଲା ପରଠାରୁ ସେ ଆଉ ଗୋଟେ ନୂଆ ପ୍ରେମିକା ଖୋଜୁଛନ୍ତି।
ନାଇଁ, ସେମିତି କିଛି ନାହିଁ।
ନାଇଁ, ସେମିତି କିଛି ତାଙ୍କର ନାହିଁ, କିନ୍ତୁ ଭୋଜିଟା ବାକି ରଖୁଛନ୍ତି, କେବେ ହେବେ କେବେ ହେବେ ଡିସିସନ ନେଇ ପାରୁନାହାନ୍ତି।
ଗୋଟେ କାମ କରିବା, ଭୋଜି ଦେଇଦେବା ଆଗ।
କେବେ ନେବେ କୁହନ୍ତୁ?
ହଁ, ନାଇଁ, ସେମିତି ହେଇପାରିବନି। ବ୍ୟାଚଲର ପାର୍ଟିଟା ତାହେଲେ ଆଗ ଦେଇଦିଅ, ଭୋଜିଟା ଦେଇଦେଲେ କେମିତି ହବ?
ନିଶ୍ଚୟ ଆମେ ସେ ବିଷୟରେ ପଚାରିବା, କ'ଣ ତାଙ୍କ ଜୀବନରେ ଆଉ କିଏ କ'ଣ ଘଟେଇ ନାହାନ୍ତି କିଛି।
ହଁ,
thank you phone କରିଥିଲେ ସାର୍। ତେବେ ବହୁତ ଜଣଙ୍କର
ତ ଅଭିନୟ ଜର୍ଣ୍ଣିଟା ଯୋଉ ଗୋଟେ ସିରିଏଲ ପରେ ସବୁ ଜିନିଷ ସହଜ ହେଇଯାଇଥିଲା ନିଶିଙ୍କୁ, ମାନେ ସିରିଏଲରେ କାମ କଲେ, ମାନେ ସହ ନିର୍ଦ୍ଦେଶନା କରୁଥିଲେ, ପୁଣି ନିର୍ଦ୍ଦେଶନା, ପୁଣି ଆକ୍ଟିଂ, ପୁଣି ଆଙ୍କରିଂ, ମାନେ ଆପଣ ଫୋକସ୍ କୋଉଥିରେ କରିବାକୁ ଚାହୁଁଥିଲେ, ମାନେ ନିଶିକର କ'ଣ ହବାକୁ ଚାହୁଁଥିଲେ?
ପୁଣି ଆଙ୍କରିଂ, ତା ଭିତରେ ସବୁ କଥାକୁ କ'ଣ ଫେଣ୍ଟା ଫେଣ୍ଟି କ'ଣ ହୁଏ?
ନାଇଁ, କେବଳ ଅଭିନୟ କରିବାକୁ ଚାହୁଁଥିଲି। ନିର୍ଦ୍ଦେଶକ ଷ୍ଟାମ୍ପ ବାଜିଗଲା ପରେ ଖୋଲା କଥା, ବହୁତ ଡାଇରେକ୍ଟର ମାନେ କେଉଁ ଡାଇରେକ୍ଟର ନେଇ କାମ କରିବାକୁ ଇଚ୍ଛା କରନ୍ତିନି,
ଆଜ୍ଞା,
ଇଗୋ ହଟ୍ ହୋଇ କ'ଣ ମୁଁ ଜାଣିପାରିନି। ବହୁତ ଏମିତି ନଜିର ଅଛି, ବହୁତ ଆମ ଇଣ୍ଡଷ୍ଟ୍ରିର ବହୁତ ବଡ଼ ବଡ଼ ଡାଇରେକ୍ଟର ବି କେବଳ ନିଜ ସିନେମା ଆଉ ତାଙ୍କ ମାନେ ଯେଉଁ ସମ୍ପର୍କୀୟଙ୍କ ସିନେମାରେ ଅଭିନୟ କରିଛନ୍ତି। ତ ତେଣୁ ଗୋଟେ ନିର୍ଦ୍ଦେଶକ ହେଇଗଲା ପରେ ଅଭିନୟ କରିବା ଟିକେ କଷ୍ଟ ହୁଏ।
ତେଣୁକରି ଭାବିଲେ ମୁଁ ନିଜେ ହିଁ ନିର୍ଦ୍ଦେଶକ ହେଇଯିବି।
ଆଜ୍ଞା, ମୁଁ ଭାବିନଥିଲି ହେବି ବୋଲି, ମୁଁ ହେଇଗଲି।
ଓକେ।
ହଉ ହଉ ହେଇଗଲେ,
ଆଜ୍ଞା।
ଆପଣ ବହୁତ ଗୁଡ଼ିଏ କାମ କରିଛନ୍ତି, ଯଦି ଲିଷ୍ଟ ବି ଦେଖିବା ପ୍ରାୟ 400ରୁ ଅଧିକ ଗୀତ କରିଛନ୍ତି ଆପଣ।
ଆଜ୍ଞା।
ତା ଦେହରେ ଭଜନ କରିଛନ୍ତି, ଆଧୁନିକ କରିଛନ୍ତି ଏବଂ ଦେଖ ଭାଇ ଦେଖ ଭଳି ଗୋଟେ ଗୀତ ବି ଆପଣଙ୍କର ବହୁତ ଚର୍ଚ୍ଚାରେ ଆସିଥିଲା ସେଠି,
ଆଜ୍ଞା।
ମାନେ ଟିକେ ସାଟାଇରିକାଲ।
ସେଟାରିକାଲ ଗୀତଟି, ଏବଂ ସେଇଟା ବହୁତ ପପୁଲାର ବି ହେଇଥିଲା।
ଆଜ୍ଞା, ସେଇଟା ମୋ ବଡ଼ ଭାଇ ଗୌତମ ଭାଇ ଗାଇଛନ୍ତି, ଗୌତମ ଭାଇ ଆଉ ସୁଭାଶିଷ ମହାକୁଡ଼ ଆଉ ମାମା ଲେଖିଦେଲେ ଗୀତଟାକୁ, ଡକ୍ଟର ନିର୍ମଳ ନାୟକ।
ସୋ ଆପଣ ବହୁତ ଗୀତ କରିଛନ୍ତି ଗୌତମ ଗିରିଙ୍କର,
ଆଜ୍ଞା।
ହଁ,
ମାନେ ସେ କ'ଣ ଫ୍ରେଣ୍ଡଲି କନେକ୍ସନ ନା କ'ଣ?
କ୍ଲୋଜ
ନାଇଁ, ବହୁତ କ୍ଲୋଜ୍ ସିଏ ମୋର ବଡ଼ ଭାଇ ଜଣେ, ଆଉ ସବୁଥିରେ ସେ ମୋ ସାଙ୍ଗରେ ଠିଆ ହେଇଛନ୍ତି। ତେଣୁ ତାଙ୍କ ଗୀତ କହିଲେ ମୁଁ ହିଁ କରୁଥିଲି ସେତେବେଳେ, ଆଉ ମୋ ଗୀତ କହିଲେ ଗୌତମ ଭାଇ ହିଁ ଗାଉଥିଲେ ଯେତେବେଳେ ଷ୍ଟାର୍ଟିଂ ହେଇଥିଲା ଲାଇନ୍।
ଆଜ୍ଞା, ହଁ।
ତ ଗୋଟେ ଭଲ କମ୍ବିନେସନ, କୋଅର୍ଡିନେସନ ଗୋଟେ ହେଇଯାଏ।
ଆଜି କାହିଁ ସେ କମ୍ବିନେସନ ନାହିଁ ଆଉ?
ଏବେ ଅଛି, ମୁଁ ଟିକେ ଯେଉଁ ଦୂରେଇ ଯାଇଥିଲି ଲାଇନ୍ରୁ।
ଆପଣ କାହିଁକି ଦୂରେଇଥିଲେ? କ'ଣ ଏମିତି ଘଟିଲା ଯେ ଦୂରେଇବାକୁ ପଡ଼ିଲା? ପ୍ରେମ କ'ଣ ଆପଣଙ୍କୁ ହରେଇଦେଲା, ଇଣ୍ଡଷ୍ଟ୍ରିରୁ ଦୂରେଇ ଦେଲା?
ନାଇଁ, ପ୍ରେମ କାହିଁ ହରେଇବ, ସେ କଥା ନୁହଁ, ଡିପ୍ରେସ୍ ହେଇଯାଇଥିଲି।
କ'ଣ ପ୍ରେମରୁ ଭାଙ୍ଗିଲା ପରେ?
ନାଇଁ, ପ୍ରେମ ପାଇଁ ନୁହଁ, ସବୁଆଡ଼ୁ ଲାଇନ୍ ଆଉ ଚତୁର୍ପାର୍ଶ୍ୱ ପରିସ୍ଥିତି ଦେଖିକିରି।
ତ ଆଜି କୋଉ ମୁହଁ ପୁଣି ମାନେ କଣ ଜିନିଷ ପୁଣି ବାଧ୍ୟ ହେଇକି ଟାଣି ଆଣିଲେ? Because ଆଜି ବି ଆସିଲେ ସେଇ ଅବସ୍ଥା ରହିବ, ସେଇ ଅବସ୍ଥା ତ କେବେ ସୁଧୁରିବନି ଇଣ୍ଡଷ୍ଟ୍ରିର।
ନାଇଁ, ସୁଧୁରିବନି। ଆମେ ଶୁଣନ୍ତୁ, ମୁଁ ଆପଣଙ୍କୁ ଚେଞ୍ଜ କରିପାରିବିନି କି ମୋତେ ଆପଣ ଚେଞ୍ଜ କରିପାରିବେନି। ଯେତେବେଳେ ନିଜେ ନ ବୁଝିଛନ୍ତି କୌଣସି ଜିନିଷ ଚେଞ୍ଜ ହେଇପାରିବନି। ତ ମୋତେ ଲାଗୁଛି ମୁଁ ଯାହା କରିବି ଗୋଟେ ନୂଆ ଇନୋଭେଟିଭ୍ ଆଇଡ଼ିଆ ନେଇ ଆସିଛି।
ଓକେ, ଆମ ପାଖରେ ଆଉ ଗୋଟେ ଭିଡ଼ିଓ ବାଇଟ୍ ବି ଅଛି, ଯେଉଁ ଭିଡ଼ିଓ ବାଇଟ୍ ଉପରେ ଟିକେ ନଜର ପକାଇବା, କ'ଣ କହୁଛନ୍ତି ସେ ନିଶି କରଙ୍କ ବିଷୟରେ, ଚାଲନ୍ତୁ ଟିକେ ଦେଖିନେବା।
ତ
ଭିଡ଼ିଓ ବାଇଟ୍ ଆପଣଙ୍କ ପାଖରେ ପହଞ୍ଚିବା ଭିତରେ ଆମେ ଆଉ ଟିକେ କଥାବାର୍ତ୍ତା ଜାରି ରଖିବା। ତେବେ ନିଶି ଭାଇ, ଲାଇଫଟାକୁ ଆପଣ ବହୁତ ଉତାର ଚଢ଼ାବ ଦେଖିଛନ୍ତି, ଭାବୁଛନ୍ତି ଇଣ୍ଡଷ୍ଟ୍ରି ବର୍ତ୍ତମାନ ସୁଧୁରି ଯାଇଛି?
ଆଜ୍ଞା। ଶୁଣନ୍ତୁ, ଆଗରୁ କ'ଣ ଥିଲା ଏବେ କ'ଣ ଅଛି ଆପଣ ନିହାତି ଜାଣିପାରୁଥିବେ, ବହୁତ ଡେଭଲପ୍ ହେଲାଣି। ମୁଁ 1CCରେ କ୍ୟାମେରାରେ କରୁଥିଲି ଆଲବମ୍, ବର୍ତ୍ତମାନ ସୋନି ଆଲଫାଠୁ ଆରମ୍ଭ କରି ଦୁନିଆ ଜିନିଷ ବାହାରିଲାଣି, ଡେଭଲପ୍ ହେଇଗଲାଣି।
ଆଜ୍ଞା, ବହୁତ ଟେକ୍ନୋଲୋଜି ଡେଭଲପ୍ ହେଇଛି,
ଆଉ ନୂଆ ନୂଆ ଯେଉଁ ପିଲା ଆସୁଛନ୍ତି, ମୋତେ ଲାଗୁଛି ବି ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ତେଣୁକରି ସେ ଚାଲିବ, ଠିକ୍ ଚାଲିବ।
ଓକେ, ସୋ ଭିଡ଼ିଓ ବାଇଟ୍ ଦେଖିବା ପୂର୍ବରୁ ଆମ ପାଖରେ ତିଳକ ଅଛନ୍ତି ଫୋନରେ। Good morning.
Good morning.
ଆଜ୍ଞା।
ଆଜ୍ଞା, ତିଳକ ଭାଇ କୋଉଠୁ କହୁଥିଲେ?
ଆଜ୍ଞା, ଏ ଯୋଉ ନିଶିକାନ୍ତ ସାର୍ଙ୍କୁ ପଚାରିବାର ଅଛି, ତାଙ୍କର କେଉଁ ନିର୍ଦ୍ଦେଶକ ତାଙ୍କୁ ଭଲ ଲାଗେ, କେଉଁ ନିର୍ଦ୍ଦେଶକ, ଯେମିତି ଅଶୋକ ପତି।
ଆଚ୍ଛା, ମାନେ
କେଉଁ ନିର୍ଦ୍ଦେଶକଙ୍କୁ ଆପଣଙ୍କ ଅନୁକରଣ କରନ୍ତି?
ଓକେ, ବହୁତ ବଢିଆ। ନିଶିକାନ୍ତ ନୁହନ୍ତି ସେ, ନିଶି ରଞ୍ଜନ। କେବଳ ନିଶି ନାଁରେ ବହୁତ ଫେମସ୍। ନିଶି ପାଖରେ କାନ୍ତ ଲଗେଇବା ସମସ୍ତଙ୍କର ଗୋଟେ ଅଭ୍ୟାସ ଥାଏ।
କାହିଁକିନା ନିଶିକାନ୍ତ ଅଛନ୍ତି ଆମର ଅଲରେଡି ଜଣେ ଡିରେକ୍ଟର ମଧ୍ୟ।
ଆଜ୍ଞା, ଆପଣଙ୍କୁ କୋଉ ନିର୍ଦ୍ଦେଶକ ଭଲ ଲାଗନ୍ତି, କାହା ସହିତ କାମ କରିବା ପାଇଁ?
ସବୁ ନିର୍ଦ୍ଦେଶକ ଭଲ, ତେଣୁକରି ସେମିତି କିଛି ନାହିଁ।
କାମ ଆଗକୁ କରିବାର ଅଛି ନା ତେଣୁ କାହାକୁ?
ଭଲ ଲାଗନ୍ତି ରାଜୁ ମିଶ୍ର ଚାଲିଗଲେ, ତାଙ୍କ ପାଖରେ ସବୁ ଜିନିଷ ଥିଲା ବହୁତ। ତାପରେ ମୋର କାକା ଜଣେ ପ୍ରଶାନ୍ତ ନନ୍ଦ, ତାଙ୍କୁ ବି ଅନୁସରଣ କରେ। ତେଣୁ ବାକି ସମସ୍ତେ ବି ଭଲ, କେହି ଖରାପ ନୁହନ୍ତି, ସମସ୍ତେ ଭଲ, ନିଜ ନିଜ ଜାଗାରେ ସମସ୍ତେ ଭଲ।
ତାହେଲେ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ, କାହା କାମ ଆକ୍ଟର ହିସାବରେ କାହାକୁ ଅନୁସରଣ କରିଥିଲେ କି ନାଇଁ ୟାଙ୍କ ଭଳିଆ ଦିନେ ଏଷ୍ଟାବ୍ଲିଶଡ ହେବି ବା ୟାଙ୍କୁ ନେଇକି ନିଜେ ନିର୍ଦ୍ଦେଶନାରେ ଥରେ କାମ କରେଇବି?
ହଁ, ସେ ସ୍ୱପ୍ନ ମୋର ପୂରଣ ହେଇଛି, ଆଉ ସେ ବି ବର୍ତ୍ତମାନ ଆଉ ନାହାନ୍ତି। ସ୍ୱର୍ଗତ ମୀନକେତନ ଦାସ ବହୁତ ଭଲ ପାଆନ୍ତି ମୋତେ, ବହୁତ ମିଶିଛି ଆଉ ତାଙ୍କୁ ଅନୁକରଣ କରେ ଅଭିନୟରେ। ଏମିତି ଗୋଟେ ସିନେମା ଥିଲା ପୁଅ ମୋର ଜଗତ ଜିତା, ମୁଁ ସେଇ ସିନେମା ଦେଖିକିରି ମୁନା ଭାଇ ମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ପାଟିରେ ସେ ଆଙ୍ଗୁଠି ପୁରେଇ ଦିଅନ୍ତି ବାଡ଼ିକିରି, ତ ମୁଁ ଆସିକିରି ମୋ ବୋଉ ପାଟିରେ ଆଙ୍ଗୁଠି ପୁରେଇ ଗୋଟେ ଦାନ୍ତ ଖସେଇ ଦେଇଥିଲି। ଆଉ ସେ ଆଜି ନାହାନ୍ତି ମୋ ପାଖରେ, ଆଉ ବହୁତ ଭଲ ପାଆନ୍ତି ମୋତେ ମୀନ ଭାଇ।
ୟେସ୍, ଆଉ ସେଇଥିପାଇଁ ସେ ଆପଣଙ୍କ ହେୟାର ଷ୍ଟାଇଲ୍ ଆଉ ନିଶ ରଖିବା ସେ ଷ୍ଟାଇଲଟା ବୋଧେ ଟିକେ ତାଙ୍କର।
ନାଇଁ, ମୁଁ କାହାକୁ ଫଲୋ କରେନି, ଅନୁସରଣ କରେ, କିନ୍ତୁ ଗେଟଅପ୍ରେ ଅନୁସରଣ କରେ କାହାକୁ।
ସେଇଟା ନିଜସ୍ୱ ଷ୍ଟାଇଲ୍।
ଓକେ, ଯୋଉ ଭିଡ଼ିଓ ବାଇଟ୍ କଥା କହୁଥିଲେ, ଚାଲନ୍ତୁ ଟିକେ ନଜର ପକେଇବା।
ହାଏ, ସମସ୍ତଙ୍କୁ ନମସ୍କାର। ନିଶି ଭାଇଙ୍କୁ ନମସ୍କାର। କେମିତି ଅଛନ୍ତି ନିଶି ଭାଇ?
ଭଲ ଅଛି।
ଆଉ ନିଶି ଭାଇଙ୍କ ବିଷୟରେ କ'ଣ କହିବି, ନିଶି ଭାଇଙ୍କୁ ତ ମୁଁ ବହୁତ ଦିନ ହେଲା ଚିହ୍ନିଛି। ମୁଁ ଯେତେବେଳେ ମୋର ଫାଷ୍ଟ ସିରିଏଲ୍ କରିଥିଲି, ସେତେବେଳେ ନିଶି ଭାଇଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲି। ସେ ସିରିଏଲ୍ରେ ମୁଁ ନିଶି ଭାଇଙ୍କ ସହିତ କାମ କରିଛି। ଆଉ ଫାଷ୍ଟ ସିରିଏଲ୍ରେ କାମ କରିସାରିଲା ପରେ ନିଶି ଭାଇଙ୍କର ମୋର ସମ୍ପର୍କଟା ବହୁତ ନିବିଡ଼ ହୋଇଯାଇଥିଲା। ଆମେ ବହୁତ ସମୟ, ବହୁତ ଟାଇମ୍ ଏକାଠି ସ୍ପେଣ୍ଡ କରୁଛୁ, ଏକାଠି ଖଟି କରୁ, ଏକାଠି କଥାବାର୍ତ୍ତା ହଉ। ଆଉ ନିଶି ଭାଇଙ୍କ ସହିତ ପର୍ସନାଲି ବହୁତ ମିଶିଛି। ଜଣେ ବହୁତ ଭଲ ମଣିଷ, ଆଉ ଯେତିକି ଭଲ ମଣିଷ ସେତିକି ଭଲ କଳାକାର। ସେ ବହୁତ ଆଲବମ୍ କରିଛନ୍ତି, ବହୁତ କିଛି ମ୍ୟୁଜିକ୍ ଭିଡ଼ିଓଜ୍ କରିଛନ୍ତି। ଆଉ ମୋ ସହିତ ତ ତାଙ୍କ ସମ୍ପର୍କ ବହୁତ ଭଲ। ଇଣ୍ଡଷ୍ଟ୍ରିରେ ବି ତାଙ୍କୁ ସମସ୍ତେ ଜାଣିଛନ୍ତି।
ନିଶିକର ପିଲାଦିନରୁ ଜଣେ ଭଲ କଳାକାର। ତାଙ୍କ ବୟସକୁ ଚାହିଁ ସେ ଅନେକ କିଛି ଆଗେଇ ଯାଇଛନ୍ତି। ସେ ଜଣେ ଭଲ ନୃତ୍ୟ ନିର୍ଦ୍ଦେଶକ ମଧ୍ୟ, ଏବଂ ତାଙ୍କର ଯେଉଁ ଅଭିନୟ ଶୈଳୀ ସେ ତାର ଗୋଟେ ସ୍ୱତନ୍ତ୍ରତା ରହିଥାଏ। ସେ ନିଜକୁ ସବୁବେଳେ କିଛି ନୂତନତା ଭିତରେ ଗଢ଼ିବା ପାଇଁ ଚେଷ୍ଟା କରନ୍ତି ଏବଂ ନୂଆ ନୂଆ ଜିନିଷ ତିଆରି କରିକିରି ଲୋକମାନଙ୍କ ପାଖରେ ବା ଦର୍ଶକମାନଙ୍କ ପାଖରେ ଛାଡ଼ିବାକୁ ଚେଷ୍ଟା କରନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଥିନ୍। ଆଜି ମୋର କହିବା ପାଇଁ କିଛି ନାହିଁ। ଆଜି ଖାଲି ଗୋଟେ ମାଧ୍ୟମ ହେଉଛି ମୋ ଭାଇ ନିଶି କର। ନିଶି ବହୁତ ଭଲ ପିଲା, ବହୁତ ଭଲ କାମ କରେ, ତାର କାମ ପ୍ରତି ବହୁତ ଡେଡିକେସନ୍ ଅଛି। ତା ସହିତ ମୋତେ କାମ କରିବାକୁ ଭଲ ଲାଗେ। ମୋ ସହିତ ସେ ବି ବହୁତ କାମ କରିଛି। ଆଉ ଆଜି ମୁଁ ଠାକୁରଙ୍କ ପାଇଁ ପ୍ରାର୍ଥନା କରୁଛି ମୋ ଭାଇର ମଙ୍ଗଳ ହଉ।
ବିଲକୁଲ ମଙ୍ଗଳ ହଉ।
ତ ପ୍ରଥମେ କିଏ ଥିଲେ?
ପ୍ରଥମେ ସରୋଜ ନନ୍ଦ, ସେ ମୋ ସାନ ଭାଇଟିଏ, ଏକାଠି ସିରିଏଲ୍ କରୁଥିଲୁ। ଆଉ ଜଣେ ଭଲ କଳାକାର ସିଏ। ପ୍ରଥମ ସିରିଏଲ୍ରେ ସେ ଓଡ଼ିଶାରେ ପାଇଥିଲା ଷ୍ଟେଟ୍ ଆୱାର୍ଡ଼।
ଆଜ୍ଞା।
ତାପରେ ଆଉ ସବୁ ତ ନିଜ ଲୋକ, ଦେବୁ ଭାଇନା ଥିଲେ, ଆଉ ମିଟୁ ଭାଇ, ଥିନ୍ ଭାଇ।
ନିଶି ଭାଇ, କ'ଣ କରିବାର ଆଗକୁ ଲକ୍ଷ୍ୟ? ଆଗକୁ କିଛି ସିନେମାର ପ୍ରୋଜେକ୍ଟ ହାତକୁ ଆସିଛି କି?
ହଁ, ନିହାତି ଆସିଛି ସିନେମାର ପ୍ରୋଜେକ୍ଟ, ଆଉ ଭଲ ସିନେମାଟିଏ, ସେଇଟା ଏବେ ସସ୍ପେନ୍ସ ଥାଉ, ଭଲ ସିନେମାଟେ କରୁଛି।
ନିର୍ଦ୍ଦେଶନାରେ ରହିବେ ନା ଆକ୍ଟିଂକୁ ଯିବେ?
ନାଇଁ, ନିର୍ଦ୍ଦେଶନାରେ ରହିବି।
ତ ଏବେ ଆକ୍ଟିଂର ଅଫର ଅଛି କିଛି, ମାନେ ଏବେ ଇଚ୍ଛା ଅଛି ଆଉ ଆକ୍ଟିଂ କରିବାକୁ ନା ଏବେ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାରେ?
ନାଇଁ, ନିହାତି ଅଭିନୟ ଜାରି ରଖିବି, କିଛି ନାହିଁ। ତ ମୁଁ ବହୁତ କମ୍ କାମ କରେ, ଯେତିକି କାମ କରେ ଅଭିନୟରେ ଭଲ କରିବାକୁ ଚେଷ୍ଟା କରେ।
ଆପଣ ଭାରି ଖଟି ପ୍ରିୟ।
ଆଜ୍ଞା।
ଖଟି ବହୁତ କରନ୍ତି।
ଆଜ୍ଞା।
ଖଟି ନ କରିଥିଲେ ଏତେ ସାଙ୍ଗମାନେ କୋଉଠି ଆସିଥାନ୍ତେ, ବ୍ୟାକ୍ ଟୁ ବ୍ୟାକ୍ ଏତେ ଫ୍ୟାନ୍ସ।
ଖଟେ ନୁହଁ, ଖଟିରେ ବି ବହୁତ କଥା ଅବଜର୍ଭ କରିହେବ, ବହୁତ କଥା ଶିଖି ହେବ। ବହୁତ ଚରିତ୍ର ମାନେ ବୁଲୁହନ୍ତି ଆମ ଆଖପାଖରେ।
ସେଇଠୁ କୋଉଠି ନିଜକୁ ଗୋଟେ ଆଲବମ୍ ପାଇଁ, ଆକ୍ଟିଂ ପାଇଁ ଗୋଟେ ନିଜ ଚରିତ୍ର ବାହାର କରିଥିବେ।
ଚରିତ୍ର ବାହାର କରିଛନ୍ତି?
ଯୋଉ କ୍ୟାରେକ୍ଟର କରିଛି ସବୁ ଯାକ ସେଇଠୁ ହିଁ ବାହାର କରିଛି। ସେ ଖଟି, ଆଉ ଆଖପାଖରେ ଯେଉଁ ଘଟଣା ଘଟୁଛି ସେଇଠୁ ଦେଖିଲି।
ଆଚ୍ଛା, ଏତେ ସିରିଏଲ କଲେ, ଏତେ ନିର୍ଦ୍ଦେଶନା ଦେଲେ, ହେଲେ ନିଶିକରଙ୍କ ଯୋଉ ପରିଚୟ ଗୋଟେ ମିଳିବା କଥା ସେଟା ମିଳିପାରିଲାନି କାହିଁକି?
ସେଇଟା ମିଳିପାରିଲାନି।
ମାନେ ଲୋକ କନଫ୍ୟୁଜ ହେଲେ, ଆପଣ କନଫ୍ୟୁଜ ହେଲେ ନା କ'ଣ ପାଇଁ?
କନଫ୍ୟୁଜ ହେଇଯାଇଛନ୍ତି ବେଳେବେଳେ। ବହୁତ ଆଲବମ୍ କରିଥିବା, ଭଲ ଭଲ ଆଲବମ୍ କରିଥିବା ନିଶିକର ପରେ ଜୁନିୟର ଆର୍ଟିଷ୍ଟ ଭାବରେ ବି ରହିଗଲେ।
ଆଉ
କିଛି ଜାଗାରେ ୱାନ୍ ଡେ ଟେକ୍, ଗୋଟେ ଗୋଟେ ଟେକ୍, ଗୋଟେ ସିନ୍ ପାଇଁ ମଧ୍ୟ ନିଶିକର ପହଞ୍ଚନ୍ତି।
ମାନେ କ'ଣ ପାଇଁ? ଫିନାନ୍ସିଆଲ ପ୍ରୋବ୍ଲେମ ଥିଲା ନା କେବଳ ଆକ୍ଟିଂ କରିବାର ଥିଲା ତେଣୁ ଯାହା ମିଳିଲା କଲେ?
ନାଇଁ, ଯାହା ମିଳିଲା ସେ କଥା ନୁହଁ, ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା କରେ। ଯେଉଁ ଚରିତ୍ରଟି ଭଲ ଲାଗେ, ଗୋଟେ ସିନ୍ ହଉ ପଛେ, ଯଦି କ୍ୟାରେକ୍ଟର ଦମ୍ ଅଛି, ମୋତେ କରିବାକୁ ଭଲ ଲାଗେ।
କିନ୍ତୁ ସେଟା ଲାଗେନି ବେଳେବେଳେ ସେ ଇମେଜଟାକୁ ପୁରା ସମ୍ପୂର୍ଣ୍ଣ ଓଲଟା କରିଦେବ ଗୋଟେ କ୍ୟାରେକ୍ଟର ମିନ୍ସ ସେ କ୍ୟାରେକ୍ଟର କ'ଣ ଭ୍ୟାଲୁ ରହିଥିବ?
ନାଇଁ, ମୁଁ ହଁ, ଗୋଟେ ବଢ଼ିଆ କଥା କହିଲେ। ସେଇଟା ଆକ୍ଚୁଆଲି ମୁଁ ମେଣ୍ଟେନ୍ କରିପାରିଲିନି, ଯେଉଁ ଜିନିଷଟାକୁ ଭୁଲ ହେଇଥିଲା ମଝିରେ।
ଓକେ, ଉପେନ୍ଦ୍ର ଅଛନ୍ତି ଆଠଗଡ଼ରୁ। Good morning.
Very good morning.
ଆଜ୍ଞା।
ପ୍ରଥମେ ଟିକେ କନଫ୍ୟୁଜ ଥିଲା ନିଶି ବାବୁଙ୍କ ନାଁକୁ ନେଇକି, ମୁଁ ସେଟା ଟିକେ କ୍ଲିୟର କରିଦେବି ଯଦି ଆପଣ ଅନୁମତି ଦେବେ।
ହୁଁ ହୁଁ
ନିଶିକାନ୍ତଟା ସୁଟ୍ କରୁଛି, ନିଶି ରଞ୍ଜନଟା ହଉନି, ଠିକ ଲାଗୁନି। ତେଣୁ ଆମେ ନିଶି ରଞ୍ଜନ ବୋଲି ମୁଁ ଜାଣିଛି ତାଙ୍କୁ, କିନ୍ତୁ ନିଶିକାନ୍ତଟା ଏମିତି ନିଶ୍ଚିତ ଭାବରେ ଯେକୌଣସି ଜଣେ କହିବ। ତେବେ ପ୍ରଶ୍ନକୁ ଆସିଲା, ନିଶି ବାବୁ, ଆପଣ ଅଭିନୟ କରୁଥିଲେ, ନିର୍ଦ୍ଦେଶନା ଦେଲେ ବୋଲେ ଅଭିନୟ ନିର୍ଦ୍ଦେଶକଙ୍କର ନିର୍ଦ୍ଦେଶ ମାନିକିରି କରିବାକୁ ପଡେ। ଆପଣ ନିର୍ଦ୍ଦେଶକ ହେଇଗଲେ, କେମିତି ଫିଲ୍ ଲାଗୁଛି? ଆଉ ଅଭିନୟ କରିବାକୁ ଇଚ୍ଛା ହଉଛି ନା ନାଇଁ? ଆଉ ନିର୍ଦ୍ଦେଶକଙ୍କ ଜରିଆରେ ଅଭିନୟ କରିବାକୁ ଇଚ୍ଛା ନାହିଁ, ସେଟା ଟିକେ ଆମକୁ ଟିକେ ସ୍ପଷ୍ଟ କରିବେ, କାରଣ ବହୁତ ଦିନ ହେଲା ଦୂରେଇ ଗଲେଣି ଆପଣ, ଆମକୁ ଦେଖିପାରୁନୁ ଆପଣଙ୍କ।
ଆଜ୍ଞା, ମଝିରେ ମୁଁ ଦୂରେଇ ଯାଇଥିଲି, ସତ କଥା। ଅଭିନୟ କରିବାକୁ ଇଚ୍ଛା ଅଛି, ମୋତେ ଲାଗୁଛି ମଲା ପର୍ଯ୍ୟନ୍ତ ମୁଁ ଅଭିନୟ, ମାନେ ମରିବା ବେଳେ ବି ଅଭିନୟ କରିକି ମରିଯାଏ। ଆଉ ତେଣୁକରି ନିର୍ଦ୍ଦେଶନା ଯେଉଁ କହିଲେ ଆପଣ, ନିର୍ଦ୍ଦେଶନା ବହୁତ ଚରିତ୍ରମାନଙ୍କୁ ନେଇକରି, ଟୋଟାଲ ଘଟଣାକୁ ନେଇକରି, ତେଣୁକରି ତା ଭିତରେ ଗୋଟେ ଚରିତ୍ର ଗୋଟେ। ତ ମୁଁ ଯେତେବେଳେ ନିର୍ଦ୍ଦେଶନା, ମୋ ନିର୍ଦ୍ଦେଶନା ନିଜେ କାମ କରେ, ସେଠି ମୁଁ ଭାବିଦିଏ ଯେ ମୋର ଚରିତ୍ର ଗୋଟେ, ମାନେ ବିରିୟାନୀ ଭିତରେ ମୁଁ ଚିକେନ୍ ପିସ୍ଟିଏ।
ନିର୍ଦ୍ଦେଶକ। ଆଚ୍ଛା, ସାଇରାମ ଅଛନ୍ତି କାକଟପୁରରୁ।
ଓକେ, Good morning.
ହଁ, ମର୍ଣ୍ଣିଂ।
ଆଜ୍ଞା।
ନିଶି ସାଇ କହୁଥିଲି।
ସାଙ୍ଗ, କେମିତି ଅଛୁ?
ଭଲ।
Love you.
ଆଉ ତୋର ଯୋଉ ଡ୍ରାମାରେ ଯୋଉ କଳାଟା ଏବେ ଯୋଉ ଆସୁଛି, ତୋ ସବୁ କଣ ଏଇଟା ଫିଲ୍ମ କରୁଛୁ, ଯାହା କରୁଛୁ, ସେଟା ବହୁତ ଭଲ।
ହଁ,
ତୋତେ ପୁଣି ଆଉ ଥରେ ଦେଖିବାକୁ ମିଳିବ।
ହଁ,
ଆଉ ତୋ ସେ ଯୋଉ କଲେଜ ବେଳେ ସେ ଯୋଉ ଡ୍ରାମା କରୁଥିଲୁ, ସେ ଯୋଉ ଆକ୍ଟିଂ ଥିଲା ବିଜୟ ମହାନ୍ତି ଇଏରେ, ଆମର ସେତେବେଳେ ନଥିଲା ଫିଲ୍ମ ଇଏ ସେମିତି ଡେଭଲପ ନଥିଲା, ଏବେ ଯେମିତି ମିଡ଼ିଆ ସବୁ ହେଲାଣି।
ହଁ, ମିମିକ୍ରି।
ତୁ ଆସୁଥିଲୁ ଭୁବନେଶ୍ୱର, ଯାଉଥିଲୁ କଲେଜରେ ଡ୍ରାମା କରୁଥିଲୁ, ଆମେ ତ ଦେଖୁଥିଲୁ ନାଇଁ ଏମିତିଆ ତୁ କରିପାରୁ।
ହୁଁ ହୁଁ
ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଇଥିଲୁ, ସେସବୁ ଜିତିଲୁ।
ହଁ
ଗୋଟେ ସେମିତି ବିଜୟ ମହାନ୍ତିର ଗୋଟେ ଡାଇଲଗ ଫାଇଲଗ କହ।
ହଁ, ମିମିକ୍ରି କଥା ଆମେ କହିଥିଲେ, ବଢିଆ କଥାଟେ ମାନେ ମନେ ପକେଇଲେ।
ମନେ ପକେଇଛନ୍ତି, Thank you.
ତା ବହୁତ ଭଲ ମିମିକ୍ରି କରିପାରେ ସେ।
ଆଜ୍ଞା, ଆମେ ସେଇ ବିଷୟରେ ହିଁ ଚର୍ଚ୍ଚା କରିବୁ ବୋଲି କହିଥିଲୁ ଆପଣଙ୍କୁ। ଧନ୍ୟବାଦ, ଫୋନ୍ କରିଥିଲେ, thank you.
ଆଚ୍ଛା, କରିବା। ଆଉ ଜଣେ କଲର ଅଛନ୍ତି, ଟିକେ କଥା ହେଇଯିବା। Hello, surprise caller.
Hello, ବୋଧେ ଟେଲିଫୋନ୍ କଟିଯାଇଛି।
ବୋଧେ ଟେଲିଫୋନ କଟିଯାଇଛି।
ତ ବହୁତ ଗୁଡ଼ିଏ କାମ କରିଛନ୍ତି, ଯାହା ମୋ ପାଖରେ ଲିଷ୍ଟ ଅଛି। ଲିଷ୍ଟକୁ ଯଦି ଦେଖିବା ତାହେଲେ ଆପଣଙ୍କର ବେଇମାନି ପ୍ରିୟା, ଚାଲୁଛି ଚାଲିବି ତୋ ବିନା, ଶିରିଡ଼ି ସାଇବାବାଙ୍କ ଗାଥା, କହିଲେ କହିବି କହୁଛି, ତୁ କେମିତି ଚିରିଲୁ ଛାତିକି, ଏସବୁ ତ ଆପଣଙ୍କ ଆଲବମ୍।
ଆହୁରି ଆହୁରି ଲମ୍ବା ଅଛି।
ଉତ୍ତରଦାୟୀ, ଦାମିନୀ, ସଂସ୍କାର, ଭଲ ପାଏ ବୋଲି, ଟାଇମ୍ ପାସ୍, ଗାୟତ୍ରୀ, ବଡ଼ ଘର ବଡ଼ ଗୁମର କଥା, ଏସବୁ ସିରିଏଲରେ ବି ଆପଣ ଅଭିନୟ କରିଛନ୍ତି।
ଆଜ୍ଞା।
କିନ୍ତୁ ଯୋଉ ନେମ୍ ଫେମ୍ଟା ଆପଣଙ୍କ ଦର୍ଶକଙ୍କ ପାଖରେ ପହଞ୍ଚିବା କଥା, ନିଶିକର ପହଞ୍ଚି ପାରିନାହାନ୍ତି ଆଜି ଯାଏ। ଷ୍ଟ୍ରଗଲ୍ କୋଉଠି ନା କୋଉଠି ଚାଲିଛି। ବଞ୍ଚିବା ସହଜ?
ନା, ସହଜ ନାଇଁ, ମୁଁ ଜବ୍ ବି କରିଛି।
କେମିତି ପେଟ ପୋଷନ୍ତି ତାହେଲେ? ଆଜ୍ଞା, ସରକାରୀ?
ଆଉ ଜବ୍ ନାଇଁ, ପ୍ରାଇଭେଟ୍।
ଓକେ, ଜବ୍ର ନିହାତି ଆବଶ୍ୟକ ରହିଛି।
ନିହାତି, କାରଣ ବର୍ତ୍ତମାନ ଦେଖନ୍ତୁ, ଏବେ ତ କରୋନା ସ୍ଥିତି, ଆଗରୁ ସଫିସିଏଣ୍ଟ କାମ ନଥିଲା, ଏବେ ବହୁତ ଚ୍ୟାନେଲ୍ ହେଲାଣି। ମୁଁ ତ କାମ କରୁଥିଲି, ଚ୍ୟାନେଲ୍ ହିଁ ନଥିଲା, ଦୂରଦର୍ଶନ ଥିଲା, ତାପରେ ETV Odia. ତେଣୁ ଏବେ ବହୁତ ଚ୍ୟାନେଲ୍ ହେଲାଣି, ବହୁତ କାମ ମିଳୁଛି। ଆଉ
ତ ନିଶିକର ସେମିତି ପ୍ଲାନ୍ କରିଛନ୍ତି, ଚ୍ୟାନେଲ ବହୁତ ହେଲାଣି ତ ସେଠି ବି କିଛି ଡିରେକ୍ସନ ଦେବେ ବୋଲି, because ସିନେମାର ନିର୍ଦ୍ଦେଶକ ବି ଏବେ ଆସୁଛନ୍ତି ସିରିଏଲ ନିର୍ଦ୍ଦେଶକ ହେବା ପାଇଁ,
ଆପଣ ପରେ ଆସିଥିବା, ବହୁତ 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 ଦିନ ପରେ ଆସିଥିବା ଲୋକ ବି ଆଜି ବଡ଼ ବଡ଼ ଡିରେକ୍ଟର ସିରିଏଲ ଇଣ୍ଡଷ୍ଟ୍ରିରେ ହୁଅନ୍ତୁ ବା ସିନେମା ଇଣ୍ଡଷ୍ଟ୍ରିରେ ହୁଅନ୍ତୁ।
ସିନେମା ଇଣ୍ଡଷ୍ଟ୍ରି।
ମୋ ପାଖରେ କାମ କରୁଥିବା ମୋ ଆସିଷ୍ଟାଣ୍ଟ, ନା କହୁନି, ସେ ବି ଜଣେ ଭଲ ଡାଇରେକ୍ଟର ଓଡ଼ିଶାରେ।
ଆଜ୍ଞା, ଯଦି ସିଏ ପହଞ୍ଚି ପାରିଲେ, ଆପଣ କାହିଁକି ପହଞ୍ଚି ପାରିଲେନି?
ମୋତେ ଆକ୍ଚୁଆଲି ମୁଁ ଲବି କରିବାକୁ ଭଲ ପାଏନି। ଗୋଟେ ଖରାପ ଗୁଣ କି ଭଲ ଗୁଣ ମୁଁ କହିପାରିବିନି। କେଉଁଠି କେଉଁଠି ନା କେଉଁ
ଲବି କରିବା ପାଇଁ ଭଲ ପାଆନ୍ତି ନା ନିଶିକର ଚିଡ଼ଚିଡ଼ା ରାଗି ଏବଂ ସେଇଥିପାଇଁ କାମ ବି ମିଳେନି?
ନାଇଁ, କାମ ବେଳେ ମୁଁ ଚିଡ଼ଚିଡ଼ା ନୁହଁ ଟୋଟାଲି। ରାଜୁ ମିଶ୍ରକୁ ସମସ୍ତେ ନାଇଁ, ସମସ୍ତେ କହନ୍ତି ରାଜୁ ମିଶ୍ରକୁ ସମସ୍ତେ କହନ୍ତି ଟିଙ୍ଗା।
ଆପଣ ସାଙ୍ଗମାନେ ହିଁ କହୁଛନ୍ତି ଆପଣ ଚିଡ଼ଚିଡ଼ା।
ମୁଁ କିନ୍ତୁ ରାଜୁ ସାର୍ ସାଙ୍ଗେ ମିଶି ତାଙ୍କ ଘରେ ଯାଇକି ପକୁଡ଼ି ଖାଇକି ଆସିଛି ତାଙ୍କ ସାଙ୍ଗରେ। ବହୁତ ଭଲ ମଣିଷ।
ହଁ, ଆମେ ବି ଆମ କାଉଚରେ ତାଙ୍କୁ ବସେଇଛୁ ଏବଂ ଆମେ ବି ଦେଖିଛୁ, ବହୁତ ଭଲ ମଣିଷ।
ଆଜ୍ଞା। ଆଜ୍ଞା, ତ ତେଣୁକରି କାମ ବେଳେ ଚିଡ଼ଚିଡ଼ା କ'ଣ ମୁଁ କହେ, ମୁଁ ସବୁ ଆର୍ଟିଷ୍ଟଙ୍କୁ ମୋ ପାଖରେ ଯିଏ କାମ କରନ୍ତି ମୁଁ ବୁଝାଏ, ସିନିୟର ଆର୍ଟିଷ୍ଟ ନୁହଁ, ମାନେ ଛୋଟ ଛୋଟ ପିଲା, ଯେ ମୁଁ 100 ଥର ବୁଝେଇବି କହିଲେ 200 ଥର ବୁଝେଇବି, ଥରେ ଭୁଲ କରନା।
ଆଜ୍ଞା,
ତେଣୁ ସେଇଟା ଯେତେବେଳେ ଭୁଲ ହୁଏନି, ମୁଁ ବୁଝାଉଥିବି, ସେ ମୋ ପଛରେ ଠିଆ ହେଇ ଦେଖୁଥିବ, ମାନେ ମୁଁ କ୍ୟାମେରା ଆଗରେ ତ ଦେଖୁଥିବି ଏମିତି କରିବା ପାଇଁ, ସେ ପଛରେ ମୋର ଠିଆ ହେଇଥିବ, ଏମିତି ବେଳେବେଳେ ମୁଁ ଲାଗିଯାଏ।
କିନ୍ତୁ ବର୍ତ୍ତମାନ ତ ଆର୍ଟିଷ୍ଟ ବହୁତ ବଦଳିଗଲେଣି। ଆର୍ଟିଷ୍ଟ ତ ଡିରେକ୍ସନଙ୍କ ଡିରେକ୍ସନ ନେଉନାହାନ୍ତି। ବର୍ତ୍ତମାନ ତ ଟେକ୍ନୋଲୋଜି ବହୁତ ବଦଳି ଯାଇଛି। ବର୍ତ୍ତମାନ ତ ସିରିଏଲରେ ଡାଇଲଗ ଏପଟୁ ପ୍ରମ୍ପଟିଂ ହେଉଛି, ସେ ସେପଟୁ ଡାଇଲଗ କହୁଛନ୍ତି। ଆଉ ତ ସେଇଭଳି କାମ ତ ହଉନାହିଁ, ଯେତେବେଳେ କି ଗୋଟେ ଲମ୍ବା ଲମ୍ବା ପେଜ୍ର ଡାଇଲଗ ଘୋଷିବାକୁ ପଡୁଥିଲା। ଏବେ ତ ସିଷ୍ଟମ ବହୁତ ବଦଳିଗଲାଣି।
ନିହାତି ମୁଁ ବି 3 ପେଜ୍ 4 ପେଜ୍ର ଡାଇଲଗ ଘୋଷି କହିଛି ସିରିଏଲରେ। ତାପରେ ସେତେବେଳେ ଟେକ୍ନୋଲୋଜି ବହୁତ ହାର୍ଡ଼ ଥିଲା। ସେତେବେଳେ ଆମ ମୁହଁରେ ଯେଉଁ ଲାଇଟ୍ ପଡ଼ୁଥିଲା, ଏବେ ସେଇ ଲାଇଟ୍ ନାହିଁ, ଏସିରେ ସୁଟିଂ ହେଉଛି, ରିଫ୍ଲେକ୍ଟର ନାହିଁ। ସେତେବେଳେ ଆମ ଆଖି ଜଳିଯାଏ, ମୁହଁ ଜଳିଯାଏ ଖରାରେ।
ପୁଣି କ୍ୟାମେରା ଅନେଇ କହିବାକୁ ପଡ଼େ, ବହୁତ କଷ୍ଟ ହୁଏ ସେ ସମୟରେ।
ହଁ, ଆଉ ଗୋଟେ ଦିନ ମୁଁ କରିଥିଲି ଗୋଟେ ଗୀତ,
କୋଉ ଗୀତର ମେମୋରି?
ସେଇଟା ହେଉଛି ଆଜିଠୁ ମୋ ପାଇଁ ତୁ ହେଲୁ ଅଛି ନା। ସେଦିନ ମୋତେ ଭୁବନେଶ୍ୱର ସବୁଠୁ ଅଧିକା ଟେମ୍ପରେଚର୍ ଥିଲା।
ଆଚ୍ଛା,
ଆଚ୍ଛା,
ଆଉ ଟୋଟାଲି ଖରାରେ ସକାଳୁ ଆରମ୍ଭ କଲି, ତାର ଦିନ ସକାଳ ପର୍ଯ୍ୟନ୍ତ ସୁଟିଂ କରିଥିଲି ସେ ଗୀତଟାକୁ, ବିଭିନ୍ନ ଲୋକେସନରେ କରିଥିଲି ଏ ଗୀତଟା।
ବାପରେ,
ଡିରେକ୍ସନରେ ନା ଆକ୍ଟିଂରେ?
ଡିରେକ୍ସନ୍ ଆଉ ଆକ୍ଟିଂ ଦୁଇଟା।
ମାନେ ଆର୍ଟିଷ୍ଟମାନଙ୍କୁ ଖଟେଇଥିଲେ ବହୁତ।
ଆକ୍ଟିଂ ଆଚ୍ଛା, ତ ହଁ,
କେହି ଜଣେ କିଛି କହୁଛନ୍ତି, କ'ଣ କହୁଛନ୍ତି ଦେଖିଦେବା।
ନମସ୍କାର, ଶୁଭ ସକାଳ କେପି, ଶୁଭ ସକାଳ ଗୁଡି।
ସୋନି ଭାଇ ନମସ୍କାର।
ବ୍ରେକଫାଷ୍ଟ ଓଡ଼ିଶାର ସମସ୍ତ ଟେକ୍ନିସିଆନ ମାନଙ୍କୁ ବି ମୁଁ ଶୁଭ ସକାଳର ଅଭିନନ୍ଦନ ଜଣାଉଛି। ଆଜିର ସକାଳର ଅତିଥି ହେଉଛନ୍ତି ନିଶି। ନିଶି ତାର କର୍ତ୍ତବ୍ୟନିଷ୍ଠ, ତାର ସଚ୍ଚୋଟତା ପାଇଁ ସେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ସ୍ଥାନଟିଏ ତିଆରି କରିପାରିଛି ଆମ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଏବଂ ସିନେମା ଇଣ୍ଡଷ୍ଟ୍ରିରେ ତଥା ନାଟ୍ୟ ଜଗତରେ ବି। ତାର କାମ କରିବାର ଗୋଟେ ଝୁଙ୍କ ଅଛି। ସେ କାମ କରିବା ଝୁଙ୍କଟା ହେଉଛି ମୁଁ କେମିତି କାମ ଆରମ୍ଭ କରିବି ଆଉ କାମଟାକୁ କେମିତି ସାରିବି। ତ ବିଶେଷ କରି ଏଇ ଝୁଙ୍କ ପାଇଁ, ଏଇ ନିଶା ପାଇଁ ହିଁ ମୁଁ ତାକୁ ବହୁତ ଭଲ ପାଏ, ତାକୁ ଆଦର କରେ। ଏବଂ ଏଇ ନୂଆ ବର୍ଷରେ ନିଶିର ଜୀବନର ଉତ୍ତର ଉତ୍ତର ଉନ୍ନତିର କାମନା ମୁଁ କରୁଛି। ମୁଁ ରହୁଛି Nishi, all the best.
Thank you.
Sony ଭାଇ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ବି ଗୁଡ୍ ମର୍ଣ୍ଣିଂ କହିଥିବାରୁ thank you very much. Nishi ଭାଇଙ୍କୁ ଆମେ ଆଉ ଟିକେ କ୍ଲୋଜଲି ଚିହ୍ନିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ପାଖରେ
ଆଣ୍ଡ ଆମେ ରିକ୍ୱେଷ୍ଟ କରିବୁ, ନିଶି ଭାଇ ଯେମିତି ଦେଖାଯାଉଥିଲେ ସେଠି, ଏଠି ପୁରା ସମ୍ପୂର୍ଣ୍ଣ ଅଲଗା। ସେ ଭଳିଆ ତ ଫେରି ପାରିବେନି, ବଟ୍ ଆଟଲିଷ୍ଟ ଟିକେ ଟିକେ ମେଣ୍ଟେନ୍, ହଁ, ଟିକେ ହେଲ୍ଥ କସ, ଟିକେ ଫିଟନେସ୍ କଥା ଆମେ କହିବୁ।
ହଁ ହେଲ୍ଥ କସସ୍ ହେଇକି ଫିଟନେସରେ ଧ୍ୟାନ ଦେଲେ ଭଲ, ନହେଲେ ଖାଲି ଖାଇକି ବିରିୟାନୀର ଚିକେନ ପିସ୍ ହେଇଗଲେଣି। ମିମିକ୍ରି ଭଲ କରନ୍ତି ଆପଣ?
ହଁ, ଆଉ ଫ୍ରେଣ୍ଡ ଗୋଟେ ରିକ୍ୱେଷ୍ଟ କରିସାରିଲେଣି, ଟିକେ ହଉ।
ଆଜ୍ଞା। ହଁ, ସାଇରାମ ମୋ ସାଙ୍ଗ, ସିଏ ରିକ୍ୱେଷ୍ଟ କରିଛି ବିଜୟ ସାର୍ଙ୍କ କହିବା ପାଇଁ।
କ'ଣ?
ବିଜୟ ସାର୍ ସାଙ୍ଗରେ ମୁଁ କାମ ବି କରିଛି, ପଛରେ କାମ କଲି, ଆଗ ମିମିକ୍ରି କରୁଥିଲି, ପଛରେ କାମ କଲି।
ଆଚ୍ଛା,
ଆଉ ମୋର ଗୋଟେ ସୌଭାଗ୍ୟ ଯେ ସେ ମୋ ନିର୍ଦ୍ଦେଶନା ବି କାମ କରିଛନ୍ତି, ବିଜୟ ମହାନ୍ତି ସ୍ୱର୍ଗତ। ତ ତାଙ୍କ ଡାଇଲଗ୍ଟା କହୁଛି, ଆରେ ମୁଁ ଏବେ ସେଇ ଘରୁ ଆସୁଛି, ଚଉ ଘରେ ଗୋଟେ 50 ବର୍ଷର ବୁଢ଼ୀ ଔଷଧ ଟିକେ ନ ପାଇ ଜ୍ୱରରେ ଛଟପଟ ହେଉଛି, ଆଉ ଏଠି ତମେ ସ୍ତ୍ରୀ ଝିଅଙ୍କର ଚର୍ଚ୍ଚା କରୁଛ। କ'ଣ କହିଲୁ, ମୁଁ କିଏ? ଆରେ ମୋ ବୋଉ କହେ ନରିଶ ଆଉ ରାଜୁ ପରି ତୁ ବି ଗୋଟିଏ ପୁଅ, ଆଉ ଆଜି ତମେମାନେ କହୁଛ ମୁଁ କିଏ?
ମା ପୁରା ମିଶେଇ ଦେଲେ ମାନେ
ଚମତ୍କାର। ଆପଣ ନବୀନ ବାବୁଙ୍କର ବି କରନ୍ତି?
ନାଇଁ,
ଟିକେ ଟିକେ।
ଆପଣମାନେ ବାସି ପାଡ଼ନ୍ତୁ, ସବୁ କାରୋନାରୁ ଭଲ ହବ। ଜୟ ଜଗନ୍ନାଥ।
ମୋଦି?
ମୋଦିଙ୍କର କରେନି, କିନ୍ତୁ ହଠାତ୍ ଗୋଟେ ପ୍ରୋଗ୍ରାମ କରୁଥିଲି।
ନା, ମୁଁ ଦେଖିଛି।
ମିତ୍ର ଜୟ ଜଗନ୍ନାଥ, नवीन जी कैसे हो? उड़ीसावासी को हैप्पी न्यू ईयर।
क्या बात है। ଆଉ କାହାର?
Happy new year.
ଆଉ କାହାର ଆର୍ଟିଷ୍ଟ ମାନଙ୍କ ଭିତରେ?
ଆଉ କାହାର?
ରାଇ ଭାଇଙ୍କର କରେ।
ରାଇ ଭାଇଙ୍କୁ ତ ପ୍ରାୟ ସମସ୍ତେ ଫଲୋ କରନ୍ତି।
ସେ ତ ତଥାପି ଟିକେ କରିଦିଅ। ଆଚ୍ଛା, ମୀନ ଭାଇ ଆପଣଙ୍କର ଏତେ ଫେଭରେଟ୍?
ନାଇଁ, ମୀନ ଭାଇଙ୍କର ଭଏସ୍ ମୁଁ କରିପାରେନି, କେବେ ଚେଷ୍ଟା କରିନି କରିବା ପାଇଁ, କିନ୍ତୁ ମୋର ଯେତେବେଳେ ଭଏସ୍ ପଡ଼ିଯାଏ, ତଣ୍ଟି ପଡ଼ିଯାଏ ଥଣ୍ଡା ଫଣ୍ଡାରୁ, ମୋତେ ଫୋନ୍ କରିବେନି, ଆପଣ ଡାଇରେକ୍ଟ ମୀନକେତନକୁ ଫୋନ୍ କରନ୍ତୁ ବୋଲି ଭାବିବେ, ପୁରା କ୍ଲିୟର ହେଇଯାଏ ଭଏସଟା।
ଆଚ୍ଛା, ତାପରେ ଭଏସ ପଡ଼ିଆ ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ରାଇ ଭାଇଙ୍କର।
ହେଇ ଆରମ୍ଭରୁ କମା ନାହିଁ, ଅନାନି ଜମା ଉତ୍ପାତ କରନି, ତତେ ମାରିଲେ ତାକୁ କାଟିବ, ତୋ ଦେହରେ ଖଣ୍ଡା ବସେଇ ଦେଲେ ତା ଦେହରେ ଖଣ୍ଡା ନାଗିଗଲା ଭଳିଆ ନାଗିବ, ମୋ ବାଟା ପରା ଜମା ଉତ୍ପାତ କରନି।
ଆଚ୍ଛା, ଆଉ ଯେମିତି ଉତ୍ତମ ମହାନ୍ତି ସାର୍ କି
ଆଉ କୋଉ ଆର୍ଟିଷ୍ଟ?
ବହୁତ କିଛି କରୁଥିଲି
ପ୍ରଶାନ୍ତ, ଆରେ ଟିକେ ଆଉ ହେଇପାରିବନି।
ଆଉ ନାହିଁ।
ଆଚ୍ଛା, ଆମେ ଲୋଭ ତ ଟିକେ।
ଆମେ ଏବେ ଫେରିଯିବା ଗୁଲୁଙ୍କ ପାଖକୁ, କହୁଛି କି ବାଙ୍ଗାଲୁରୁରୁ ଫୋନ କରିଛନ୍ତି। Good morning.
ହଁ ଭାଇ, ନମସ୍କାର।
ବଢିଆ ନାଁଟେ ଆପଣଙ୍କର ମ।
ଗୁଲଗୁଲୁ।
ହ୍ୟାଲୋ।
ବଢିଆ ନାଁଟେ ଆପଣଙ୍କର।
ଆଜ୍ଞା, thank you.
Gulu.
ଆଜ୍ଞା।
ହଇରେ ଗୁଲୁ, ଏଇଆ କଲୁ, ଭଙ୍ଗା ବଲମରେ ପାଣି ପୁରେଇ ବାଇଆ ହେଲୁ, ଏମିତି ବହୁତ ଜଣ କହୁଥିବେ ନା ଗୁଲୁ ଭାଇ?
ଆଜ୍ଞା।
ହଁ, କ'ଣ ପଚାରିବେ ନିଶି ଭାଇକୁ?
ନିଶ୍ଚୟ ପଚାରିଥିଲା ଯେ ନିଶ୍ଚୟଙ୍କର ମ୍ୟାରେଜ କେବେ ହବ?
ସେଇ କଥା ଟିକେ ପଚାରୁନା, ପଚାରନ୍ତୁନି, ଆଉ ଯାହା ପଚାରିବା କଥା ପଚାରନ୍ତୁ, ଭଗବାନ ଜାଣିଥିବେ।
ଆଚ୍ଛା।
ଆଜ୍ଞା।
ଆଚ୍ଛା ହଉ, ଆପଣଙ୍କ ଆଚ୍ଛା କାହିଁକି ହଉନି ଏଇଟା କୁହନ୍ତୁ।
ରାଶି ନକ୍ଷତ୍ର ସୁଝୁନି।
ରାଶି ନକ୍ଷତ୍ର ସୁଝୁନି, ଆପଣଙ୍କ ମନକୁ ମିଶୁନି ନା ଘରେ ତ
ନାଇଁ
ନା ଥରେ ପ୍ରେମ କରି ଏମିତି
ନିଶ୍ଚୟ ପ୍ରେସର କରୁଥିବେ?
ଘରେ
ଧୋକା ଖାଇଲେ ଯାଉ ବାହା ହେବି ବୋଲି ଡିସାଇଡ୍ ବି କରୁନାହାନ୍ତି।
ଆଚ୍ଛା, ଆଉ ବାବା ଭାବିନି।
ନାଇଁ, ସେମିତି କିଛି ନାହିଁ। ଘରେ ବି ପରିସ୍ଥିତି ଟିକେ ଖରାପ ଥିଲା, ବାପା ଚାଲିଗଲେ, ସାନ ଭଉଣୀଟି ମାନେ ମୋଠୁ ବୟସରେ ବଡ଼ କିନ୍ତୁ ବିବାହ କରିନଥିଲା, ସିଏ ବି ଚାଲିଗଲା 17ରେ, ନନା ଗଲେ 19ରେ। ତ ଇଚ୍ଛା ହେଉନି ଆଉ ମ୍ୟାରେଜ୍ କରିବା ପାଇଁ ଇଚ୍ଛା ହେଉନି।
ଓକେ,
ଘରେ ବହୁତ ବାଧ୍ୟ କରୁଛନ୍ତି, ସମସ୍ତେ ଲାଗିଛନ୍ତି। ମୋ ଭଉଣୀ ଏଠି ଭୁବନେଶ୍ୱରରେ, ମୋ ଭଉଣୀ ଭିଣେଇ ଘରେ ମୁଁ ରହେ, ଆଉ ସିଏ ମୋ ପାଇଁ ଦ୍ୱିତୀୟ ବାପା ବୋଉ, ସିଏ ମୋର ଭାଇନା ଆଉ ନାନୀ, ସମସ୍ତେ ଲାଗିଛନ୍ତି। କିନ୍ତୁ
ତ ସମସ୍ତଙ୍କ ଖୁସି ପାଇଁ ଜୀବନରେ ଗୋଟେ ଭଲ ଜୀବନ ସାଥୀଟିଏ ମିଳିବା ବି ଆବଶ୍ୟକ ଅଛି। ତ ଆମେ କହିବୁ ଭଲ ଜୀବନ ସାଥୀ ଖୋଜନ୍ତୁ ଆଉ ବାହା ହୁଅନ୍ତୁ, ବାଧ୍ୟ କରୁଛନ୍ତି ବୋଲି ବା।
ଯଦି ବି ନ ହଉଛନ୍ତି ତାହେଲେ କିଛି ଅସୁବିଧା ନାହିଁ।
ହଁ,
ଭୋଜି ଖାଇବାରେ ସମସ୍ତଙ୍କ ମତଲବ, ତେଣୁ ଭୋଜି ଯଦି ଦଉଥିବେ ତାହେଲେ କିଛି ସମସ୍ତେ ଅପେକ୍ଷା କରିଥିବେ, ଆଉ କ'ଣ ଅଛି।
ସାଇଡରେ ଗୋଟେ ଖାଲି ସିଟ୍ ରଖିକି ଆଉ ବୁଝି ଦେଇପାରିବେ। ଆଚ୍ଛା, କିଏ କଣ କହିଛନ୍ତି ଆହୁରି?
ରମେଶ ଅଛନ୍ତି ଆମ ସହିତ ଟେଲିଫୋନରେ।
Okay.
Good morning.
Hello, good morning.
ଆଜ୍ଞା ରମେଶ ଭାଇ, କୋଉଠୁ କହୁଥିଲେ?
ମୁଁ ଭୁବନେଶ୍ୱରରୁ କହୁଥିଲି।
ଆଜ୍ଞା।
ଭୁବନେଶ୍ୱରରୁ କହୁଛନ୍ତି। କ'ଣ ପଚାରିବେ?
ମୁଁ ନିଶିକର ଗୋଟେ ଭଲ କ୍ରିଏଟିଭ ଡାଇରେକ୍ଟର। ମୁଁ ନିଶି ସାଙ୍ଗେ ଟିକେ କଥା ହେବାକୁ ଚାହୁଁଛି, ମୁଁ ତାର ଗୋଟେ ବଡ଼ ଫ୍ୟାନ୍।
ଆଜ୍ଞା,
ଆଚ୍ଛା, କଥା ହୁଅନ୍ତୁ।
ଆଜ୍ଞା ରମେଶ ଭାଇ।
ହ୍ୟାଲୋ, ନିଶି ବାବୁ କହୁଛନ୍ତି?
ଆଜ୍ଞା ରମେଶ ଭାଇ।
ହଁ, ଗୁଡ୍ ମର୍ଣ୍ଣିଂ ସାର୍।
ହଁ ରମେଶ ଭାଇ ନମସ୍କାର।
ସାର୍, ମୁଁ ଆପଣଙ୍କୁ ଗୋଟେ ଭଲ ଇଏ, ଆପଣ ଯୋଉ ସନ୍ଦେହୀ ପ୍ରିୟତମା କରିଥିଲେ, ତ ସେଇଭଳିଆ ଗୀତ ଯୋଉ ଆପଣ କିଛି କରିଥିଲେ, ଆଉ ଆପଣଙ୍କ ସେଇଭଳିଆ ଗୀତ ଆସୁନି ଆପଣଙ୍କ ମାର୍କେଟକୁ।
ଆଜ୍ଞା ଆଜ୍ଞା, ଗୋଟେ ବଢ଼ିଆ ଗୀତ ଖୁବ୍ ଶୀଘ୍ର ଆସୁଛି,
ଆଜ୍ଞା।
ଖୁବ୍ ଶୀଘ୍ର ଆପଣ ଦେଖିବେ, ନୂଆ ଟାଇପ୍ର ବୋଧେ ଆଲବମ୍ ଇଣ୍ଡଷ୍ଟ୍ରି ହେଇନି ସେମିତିଆ ଗୀତ କରୁଛି।
ଆଜ୍ଞା।
ତାମାନେ ଏଇ ଯୋଉ ବର୍ତ୍ତମାନ ସୋ କଲ୍ଡ ୟୁଟ୍ୟୁବରେ ମ୍ୟୁଜିକ ଭିଡିଓର ଗୋଟେ ଚଳନ ଚାଲିଛି, ତାକୁ
thank you Ramesh ଭାଇ।
ଆଜ୍ଞା,
ଗୋଟେ ବ୍ରେକ୍ କରିବ ଇଏ ବୋଲି ଆଶା କରିବୁ।
ସେଇଟା ମେ ବି ମାନେ ଗଡ୍ ନୋଜ୍, କିନ୍ତୁ ଗୋଟେ ନୂଆ କନସେପ୍ଟ, ନୂଆ ଗୀତଟା କରୁଛି
ଓକେ, ନୂଆ କନସେପ୍ଟ, ନୂଆ ହିରୋ ଏପଟେ ବି ଅଛି।
ନିହାତି।
ମୁଁ ନୂଆ ହିରୋଟେ ଅଛି, ଯଦି ଏଣ୍ଟ୍ରି ଦେଇପାରିବି।
You are not new, you are so old.
No ୟାର, I am completely new.
କିଏ କଣ କହୁଛନ୍ତି ଆମେ ଶୁଣିବା ଏଇ କଥା ଛାଡ଼ିକି।
ଆଚ୍ଛା, ହଁ, ସବୁବେଳେ ଡିମୋରାଲାଇଜ।
ନୂତନ ବର୍ଷର ଅଭିନନ୍ଦନ ସହ ମୁଁ ଗୀତିକାର ପଞ୍ଚାନନ ନାୟକ ଆପଣମାନଙ୍କୁ ପୁଣି ଥରେ ଶୁଭେଚ୍ଛା, ସଦିଚ୍ଛା ଏବଂ ଭଲ ପାଇବା, ଢେର ସାରା ଭଲ ପାଇବା ଦେଉଛି ନୂତନ ବର୍ଷରେ। ଆଉ ନ୍ୟୁଜ୍ ସେଭେନକୁ ଶୁଭେଚ୍ଛା, ବେଶୀ ଆଶୀର୍ବାଦ ଦେଉଛି କେପିକୁ ଏବଂ ଗୁଡିକୁ। ସେମାନେ ତ ମୋ ପିଲା, ମୋ ନିଜର, ମୋ ଛୋଟ ଭାଇ ଭଉଣୀ। ଏବଂ ଆଶ୍ଚର୍ଯ୍ୟ ହେଲି ଯେ ଆଜି ନ୍ୟୁଜ୍ ସେଭେନର ବ୍ରେକଫାଷ୍ଟ ଓଡ଼ିଶାରେ ନିଶିକୁ ଦେଖିଲି, ବହୁତ ଭଲ ଲାଗୁଛି, ମଜା ଲାଗୁଛି। ଏତେ ଦିନ ପରେ ଜଣେ ଅଭିନେତା, ଜଣେ ଆଲବମ୍ ନିର୍ଦ୍ଦେଶକ ବହୁତ ଦିନ ପରେ ଆଜି ପୁଣି ଆଉ ଥରେ ସାମ୍ନାକୁ ଆସିଛନ୍ତି। ଏଇଟା ଗୋଟେ ଖୁସିର କଥା ଆମ ଇଣ୍ଡଷ୍ଟ୍ରି ପାଇଁ।
ଜୟ ଜଗନ୍ନାଥ। ମୁଁ ଦେବୀ ବାରିକ ଆପଣମାନେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆଜି ମୁଁ ନିଶିରଞ୍ଜନ କର, ସିଏ ଗୋଟେ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଭଲ ଟେକ୍ନିସିଆନ୍ ରୂପେ ଜଣାଶୁଣା, ବହୁତ କାମ କରିଛି, ବହୁତ ଗୀତ ମଧ୍ୟ ସେ କରିଛି। ନିଜେ ଜଣେ ଅଭିନେତା ମଧ୍ୟ, ଡିରେକ୍ସନ୍ ମଧ୍ୟ ଭଲ ଦିଏ, ଆଉ ସବୁଥିରେ ସେ ପାରଙ୍ଗମ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସେ ତାର ଉତ୍ତର ଉତ୍ତର ଉନ୍ନତି ହଉ ଏବଂ ଆହୁରି ଆହୁରି ଆଗକୁ ସେ ମାଡ଼ି ଚାଲୁ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ହଁ, ଆପଣମାନଙ୍କର ମୁଁ ସେଇ ଛୋଟିଆ ହାସ୍ୟ ଅଭିନେତା ସୁମନ। ଆଜି ମୁଁ ଧନ୍ୟବାଦ ଦେବି ଆମର ନ୍ୟୁଜ୍ ସେଭେନର ସବୁ ଦର୍ଶକମାନଙ୍କୁ, ଯେଉଁମାନେ ଦେଖୁଛନ୍ତି ନ୍ୟୁଜ୍ ସେଭେନ୍, ସବୁ ଖବର ପାଉଛନ୍ତି ସେଇଠୁ। ଆଉ ଆଜି ଗୋଟେ ମୋତେ ଖବର ମିଳିଲା ଯେ ଆମର ନିଶିକାନ୍ତ ଭାଇ ଆମର ଆସୁଛନ୍ତି ଆଜି ବ୍ରେକଫାଷ୍ଟରେ, ଆଉ ତାଙ୍କର ମନର କଥା କହିବା ପାଇଁ। ଯାଉ, ମୁଁ ତାଙ୍କ ବିଷୟରେ ବେଶୀ ନହେଲେ ବି ପଦେ ଦୁଇ ପଦ କହିବି।
ମୁଁ ଯେତିକି ଦିନ ତାଙ୍କ ସାଙ୍ଗରେ କାମ କରିଛି, ମଣିଷ ହିସାବରେ ବହୁତ ବଢ଼ିଆ, ଆଉ ତାଙ୍କର ଡିରେକ୍ସନ୍ ବହୁତ ବଢ଼ିଆ। ଆଉ ତାଙ୍କର ଗୋଟିଏ ଦୋଷ ହେଲା, ଥରେ ଦୁଇଥର ତିନିଥର ବୁଝେଇବେ, ତାପରେ ଯଦି ନ ବୁଝିବେ ତାହେଲେ ପୁରା ହାର୍ଡ଼, ମାନେ ରାଗିକି ପୁରା ନିଆଁ। ତା ପଛରେ ସରିଲା ପରେ ସେ ପୁଣି ଥଣ୍ଡା ହେଇଯାନ୍ତି, ପୁରା ବରଫ ତ। ଆଉ ଯାହା ବହୁତ ବଢ଼ିଆ ଲାଗୁଛି। ମୁଁ ଚାହିଁବି ଜଗନ୍ନାଥ କରନ୍ତୁ ଆମର ନିଶି ଭାଇ ଆହୁରି ଆଗକୁ ଯାଆନ୍ତୁ, ଆଉ ଏଇ ଡିରେକ୍ସନ୍ କ୍ଷେତ୍ରରେ ଆହୁରି ନାଁ କରନ୍ତୁ, ଆଉ ଆମର ଏମିତି ଛୋଟିଆ କଳାକାରମାନଙ୍କୁ ଟିକେ ଟିକେ ମଝିରେ ମଝିରେ ଡାକନ୍ତୁ। ଆଉ ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ରହୁଛି, ନମସ୍କାର।
ବହୁତ ବହୁତ ବହୁତ।
ଧନ୍ୟବାଦ ସୁମନ ଭାଇ। ମୁଁ ବି ଛୋଟିଆ କଳାକାରଟେ, ମୋତେ ବି ଡାକନ୍ତୁ ବୋଲି ମୁଁ ଆଶା ରଖିବି। ଦେଖାଯାଉ କ'ଣ ହେଉଛି ଘଟଣା। ଆଣ୍ଡ ଆପଣ ବି ସୁସ୍ଥ ରୁହନ୍ତୁ।
ତ ଏତେ ଲୋକ ଭଲ ପାଇବା ଦଉଛନ୍ତି, ଏତେ ଲୋକଙ୍କର।
ପଞ୍ଚାନନ ଭାଇ ବି କହିଲେ ଆପଣଙ୍କ ବିଷୟରେ।
ପଞ୍ଚାନନ ଭାଇ,
ପଞ୍ଚାନନ ଭାଇ, ଦେବୀ ଭାଇ, ମୋ ଯେଉଁ ଗୀତ ମୁଁ କରିଛି ବହୁତ ଇମୋସନାଲ୍ ଗୀତ କରିଛି, ଆଉ ତାକୁ ପଞ୍ଚୁ ଭାଇ ହିଁ ଲେଖନ୍ତି
ଦେବୀ ଭାଇ।
ପ୍ରାୟ ସବୁ ଗୀତ ଗୁଡ଼ିକ।
ଗୀତ। ଆଉ ପଞ୍ଚୁ ଭାଇଙ୍କର ମୁଁ ବି ଜଣେ ବଡ଼ ଫ୍ୟାନ୍।
ୟେସ୍, ତାଙ୍କର ତ ଆମେ ସମସ୍ତେ ଫ୍ୟାନ୍ ଲେଖାର।
ଆଉ ଆଜ୍ଞା, ଆଉ ଦେବ ଭାଇ ତ ମୋ ନିଜ ଲୋକ, ବଡ଼ ଭାଇ ଭଳିଆ। ଆଉ ସୁମନ ସାଙ୍ଗରେ କାମ କରିଛି, ମୋ ଡାଇରେକ୍ସନ୍ ସେ କାମ କରିଛି, ବହୁତ ଭଲ ପାଆନ୍ତି ମୋତେ।
ଏବେ ପଞ୍ଚାନନ ନାୟକ ଯେହେତୁ ଆପଣଙ୍କ ବିଷୟରେ କହିଛନ୍ତି, ପଞ୍ଚାନନ ନାୟକଙ୍କ ପୁଅମାନେ ମଧ୍ୟ ବର୍ତ୍ତମାନ ହିରୋଇକ୍ ଇମେଜରେ ବର୍ତ୍ତମାନ ମାର୍କେଟକୁ ଓହ୍ଲାଇବା ପାଇଁ ପୁରାପୁରି ପ୍ରସ୍ତୁତ।
ଆଜ୍ଞା ଆଜ୍ଞା,
ତ ତାଙ୍କୁ ନେଇ ଆଗକୁ କିଛି ଗୀତ କରିବାର ଯୋଜନା ରହିଛି କି?
ମୁଁ ସେ ବିଷୟରେ କଥା ହେବି, ପଞ୍ଚୁ ଭାଇ ସାଙ୍ଗରେ କିଛି କଥା ହେଇନି, କାରଣ
ମୁଁ ଗୋଟେ ଇଶାରା ଦେଇଦେଲି ପଞ୍ଚୁ ଭାଇ, ମାର୍କେଟକୁ ପୁଅମାନଙ୍କୁ ଓହ୍ଲାଇବା ଦରକାର। ରାଗନ୍ତି ଯୋଉ କଥା କହିଲେ, ସୁମନ ବି କହିଲେ।
ନାଇଁ,
ମାନେ ସେଟ୍ ଛଡ଼ା ଆଉ କେବେ ରାଗନ୍ତି?
ଆଉ କେବେ ରାଗେନି ମୁଁ ବାହାରେ।
ପ୍ରେମିକା ଛାଡ଼ିଗଲା ପରେ କେତେ କାନ୍ଦିଥିଲେ?
କେବେ ରାଗିନାହାନ୍ତି?
ପ୍ରେମିକା ଛାଡ଼ିକି ଯିବା ପରେ ନାଇଁ, କାନ୍ଦିବି କାହିଁକି?
ବହୁତ ବହୁତ।
କାନ୍ଦିବି କାହିଁକି?
କାନ୍ଦିବି କାହିଁକି? ଓ ଠିକ ଅଛି।
ଇମୋସନାଲ।
ସେଇଥିପାଇଁ ତ କରିଥିଲି ଚାଲୁଛି ଚାଲିବି ତୋ ବିନା, ବଞ୍ଚିଛି ବଞ୍ଚିବି ତୋ ବିନା, ପଞ୍ଚୁ ଭାଇ ଲେଖିଥିଲେ ସେ ଗୀତ। ଆଉ ଚାଲିଛି ଏମିତି।
ଓକେ
ସୋ ଆଉ ଜୀବନରେ କୋଉଥିପାଇଁ ଅଫସୋସ ରହିଗଲା ନିଶିକରଙ୍କର?
ଏବେ ବି ଅଫସୋସ, ଭଲ ଅଭିନେତାଟେ ହବା,
ଆଉ ଭଲ ହେଇପାରିଥାନ୍ତେ?
ଭଲ ହେଇପାରିଥାନ୍ତେ, ପାରିଥାନ୍ତି ସରି। କେବଳ ମୁଁ କାହା ପାଖକୁ ଯାଇ କାମ ମାଗିପାରେନି। ଆଉ ପ୍ରଥମ କଥା ହେଲା ଗୋଟେ ଡାଇରେକ୍ଟରକୁ କେଉଁମାନେ କାମ ଦେବାକୁ ପସନ୍ଦ କରନ୍ତିନି।
ଓକେ,
ଆଉ କୋଉ ଜିନିଷ କରିବାର ଆଶା? ମାନେ ଆକ୍ଟିଂ ଯଦି ଏବେ ନ କରିବେ, ଏବେ ତ ଡିରେକ୍ସନ ଆଡ଼େ ହିଁ ମୁହାଇଲେଣି, ତ ଭାବୁଛନ୍ତି କି ଡିରେକ୍ସନ ଆଡ଼େ ବି ଯଦି ନ ଯାଇକି କାହାକୁ କହିବେ, ତାହେଲେ ଏ ସ୍ୱପ୍ନ ବି ଅଧୁରା ରହିଯିବ କି?
ଆଜ୍ଞା। ନାଇଁ, ମୁଁ କହିବା ଅଭିନୟ ମଲା ପର୍ଯ୍ୟନ୍ତ କରିବାକୁ ମୁଁ ଚାହୁଁଛି, ଡିରେକ୍ସନ୍ ସହିତ ଅଭିନୟ ମୁଁ ଚଲେଇବି।
ମଲା ପର୍ଯ୍ୟନ୍ତ ଅଭିନୟ କରୁଥାନ୍ତୁ, ଏମିତି ଆପଣଙ୍କର ଜୀବନ ଯାତ୍ରା ଆଗେଇ ଚାଲିଥାଉ।
ଆଜ୍ଞା।
ତେବେ ରୋଷେଇ କରିପାରନ୍ତି?
ବଢ଼ିଆ କରେ।
କ'ଣ ରୋଷେଇ ଭଲ କରନ୍ତି?
ଡାଲମା।
ଡାଲମା। ହଁ, ବଢିଆ କରେ ଡାଲମା।
ଏଇଟା
ଡାଲମା କ'ଣ ପ୍ରେସର କୁକର ତ ଛୁଙ୍କ।
ତାହେଲେ ଲକଡାଉନରେ କ'ଣ ଖାଲି ଡାଲମା କରି ଖାଉଥିଲେ?
ନାଇଁ, ଘରେ ମୁଁ ଗାଁରେ ଥିଲାବେଳେ ବି ଯେତେବେଳେ ଘରେ ଥାଏ ମୁଁ ସବୁବେଳେ ରୋଷେଇ କରେ। ଭାଉଜ ଅଛନ୍ତି, କଟାକଟି କରିଦେବେ, ବଟାବଟି କରିଦେବେ, କିନ୍ତୁ ରୋଷେଇଟା ମୁଁ କରେ।
ଓକେ, କେତେବେଳେ ତକିଆ ମୁଣ୍ଡେଇ କାନ୍ଦିଛନ୍ତି?
ଆଚ୍ଛା।
ବହୁତ ଥର।
ବହୁତ ଥର। କେବେ ଇଣ୍ଡଷ୍ଟ୍ରିରେ କାହା ସହିତ ଝଗଡ଼ା ହେଇଛି?
ନା।
ମାନେ ଇଣ୍ଡଷ୍ଟ୍ରିରେ କୌଣସି ଲୋକ ଏମିତି ଧୋକା ଦେଇଛନ୍ତି ଆପଣଙ୍କୁ, ବା କାମ ପାଇଁ ଡାକିଛନ୍ତି, ଧୋକା ଦେଇଛନ୍ତି ବା?
କେବେ କାମ ପାଇଁ ଡାକିଛନ୍ତି ଆଉ କାମ ମିଳିନି, କାମରୁ ଫେରି ଆସିଛନ୍ତି?
ନା, ସେମିତି କୋଉଦିନ ମୁଁ ଫେରିନି। ଗୋଟେ ଦୁଃଖ ଥିଲା, ଯେଉଁ ଯାତ୍ରା ଅଭିନେତା ମାନେ କହନ୍ତି ଯେ ମୁଁ ଷ୍ଟେଜରେ ଥିଲି, ବାପା ଚାଲିଗଲେ କି ଜେଜେମା ଚାଲିଗଲେ, ମୁଁ ଯାଇପାରିଲିନି। ମୋ ଜୀବନରେ ସେଇ ଘଟଣା ହେଇଛି। ମୁଁ ସେଦିନ ଘରେ ଥାଏ, ବାପା ସିରିୟସ୍ ଥିଲେ, ମୁଁ ସୁଟିଂ କରୁଥିଲି ସେଦିନ, ପୁଣି ଗୋଟେ ଜାଗର ପାଇଁ ଗୋଟେ ଗୀତ କରୁଥିଲି ଭଜନରେ, ନିଜେ ଆକ୍ଟିଂ କରୁଥିଲି। ତ ସର୍ଟ ଭିତରେ ମୁଁ ଶୁଣିଲି ବାପା ନାହାନ୍ତି। ଅଧାର ଗୀତରୁ ମୁଁ ଛାଡ଼ିକି ଯାଇଥିଲି ଗାଁକୁ। ସେଇଟା ଗୋଟେ ଦୁଃଖ ମୋ ଜୀବନରେ।
ଏଇଟା ହିଁ ଦୁଃଖ ରହିଗଲା।
ଆଜ୍ଞା।
ଓକେ,
ବଟ୍ ଏଇ ଦୁଃଖ ସୁଖର ହିଁ ତ ସମାହାର ଜୀବନ। ଆପଣଙ୍କ ସୁଖର ଦିନ ଏବେ ଫେରି ଆସୁ, ବହୁତ କାମ କରନ୍ତୁ, ଆଲବମ୍
ଏବଂ ବହୁତ କାମ କରନ୍ତୁ ଏବଂ ଆଗକୁ ଯେଉଁ ପରିଚୟ ବୋଧହୁଏ ଲୋକ ଭୁଲି ଯାଇଥିଲେ ଏବଂ ଆପଣଙ୍କ ଫିଜିକ୍ରେ ମଧ୍ୟ ସେ ପରିବର୍ତ୍ତନ ପୁଣି ଥରେ ଆସୁ। ଆଣ୍ଡ ଆମେ ବି ୱିଶ୍ କରିବୁ 2021 ଆପଣଙ୍କ ପାଇଁ ସକ୍ସେସ୍ ହଉ, କାରଣ
ଆମେ ୱିଶ୍ କରିବୁ।
ଆଜ୍ଞା
ବହୁତ ସାରା ନ୍ୟୁ ଇୟର ୱିଶେସ୍ ଆପଣଙ୍କୁ ଆପଣଙ୍କ ଫ୍ୟାନ୍ ମାନେ, ଆପଣଙ୍କ ପ୍ରଶଂସକ ମାନେ ଦେଇଛନ୍ତି।
ଆଜ୍ଞା,
ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। Thank you very much for your valuable time ଏବଂ ଆଗାମୀ ଗୀତରେ ମୋତେ ବି ଚାନ୍ସ ଦେବେ ବୋଲି ମୁଁ ଆଶା ରଖିବି।
Sure sure.
Thank you very much. ରହିଲି, ନମସ୍କାର।
ନମସ୍କାର।
ଜୀବନଟା ଚାଲିବାର ଗୋଟେ ବାଟ ଏବଂ ଆମକୁ ସେ ବାଟରେ ଚାଲିବାକୁ ହବ। ଉତାର ଚଢ଼ାବ ଏମିତି ଆସୁଥିବ ଆଉ ଯାଉଥିବ ମଧ୍ୟ।
ତ ଏଇ ଉତ୍ଥାନ ପଥାନ ଭିତରେ ଆମେ ଆଗକୁ ଯାଉଛୁ ଏବଂ ପରବର୍ତ୍ତୀ ସମୟରେ କିଏ ଅତିଥି ରହିବେ, ତାଙ୍କର ଉତ୍ଥାନ ପଥାନ କ'ଣ ରହିବ, କ'ଣ ମଜା କଥା, ସେଇଟା ଜାଣିବା ପାଇଁ ହେଲେ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।